ଆସ। ଓ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ସତରେ। ହଉ।
ସୁନ୍ଦର ଦେଖାଯାଉଛି।
ଓହୋ, ଦେଖିଲ ଟିକେ, ଏଇଟା ମମି ପଠେଇଛନ୍ତି ଚାନ୍ଦିର ପୁରା। ଓ ହେଇ, ଏଇ ଆରାମସେ ଆରାମସେ। ଆଁ, ଇଏ କାଇଁ କଣ ଦଉଛି? କଣ ଗିଫ୍ଟ ଦରକାର ଅଛି କୁହ, କଣ ଗିଫ୍ଟ ଦରକାର ଅଛି?
ସତ୍ୟବାନ ପୁରା ଚାର୍ଜରେ ଅଛନ୍ତି।
ସାବିତ୍ରୀଙ୍କର ଫଟୋ ଗୋଟେ ଚାଲିଛି।
ହେଇ, ଏଇ ଆସିଲେଣି। ହେଇ ଦେଖ, ଆମର ଏଇ ଶାଢ଼ୀ ନେଇକି ଆଇଲେଣି। ସାଙ୍ଗରେ ଆଣିଛୁ ଆମେ ଆଜି ଲସି, ତା ସହିତ ଗୋଟେ ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍। ସବୁବେଳେ ଭଲ ରୁହ।
ଫାଷ୍ଟ ସାବିତ୍ରୀ କେମିତି ଲାଗିଲା ନିଚେ ଜଣେଇବେ।
Now I am ready. ସାବିତ୍ରୀ ପାଇଁ ସତ୍ୟବାନ ରେଡି ହେଇଗଲେ।
ଶାଢ଼ୀ ଅଛି, ସିନ୍ଦୁର, ବହି, ଶଙ୍ଖା, କାଜଲ, ଟିକିଲି, ମଙ୍ଗଳସୂତ୍ର। ଫାଷ୍ଟ ସାବିତ୍ରୀରେ ସକାଳେ ସକାଳେ ରେଡ଼ି ହେଇକି ଆସିଗଲି ମୁଁ ତଳକୁ ପୂଜା କରିବାକୁ। ପୂଜା ସାରି ସାରିଲା ପରେ କ'ଣ କରୁଛୁ କ'ଣ ନୁହଁ, ସେଇଟା ଆପଣମାନେ ଟିକେ ପରେ ଦେଖିପାରିବେ। ତେବେ ପର୍ଯ୍ୟନ୍ତ ମୁଁ ଆଉ ଦେଇ ପୂଜାଟା କରିଦେବୁ।
Hey everyone, good morning. Let's welcome to my new super fresh vlog. ତ ଆଜି ହେଉଛି ସାବିତ୍ରୀ ଆଉ ପିକୁରିଆ ଗୋଟେ ପୂଜା କରୁଛନ୍ତି। ଟୁଟୁନ ମୋତେ ଆଜି 6 ଥର କହିଲା, ତୁ ଉଠେଇ ଚାଲ ଦେଖିବୁ। ତ ଚାଲ ଯିବା, ଆଉ ଆଜି ଦିନ ମାନେ କ'ଣ ହେଉଛି ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। Let's start this vlog. ଦେଖ କ'ଣ ପୂଜା ପୁରା ରେଡ଼ି। ତମ ଠାକୁର ପୂଜା କରୁଛ ନା ପୁରା ସାବିତ୍ରୀ ପାଇଁ ପୂଜା କରିସାରିଲଣି? ନର୍ମାଲ ଖାଲି ସାବିତ୍ରୀ ପୂଜା ଆରମ୍ଭ ହେଇନି।
ସେ ହବ 12ଟା 1।
12ଟା ବେଳକୁ ଆଉ ବଢ଼ିଆ ହେଲା। ଆଉ କ'ଣ, ହଉ, ନାଇସ୍ ନାଇସ୍। ଏତି ସବୁ କ'ଣ ପୂଜା ଆରମ୍ଭ କର ନା? ଏତି ପୂଜା ସାମଗ୍ରୀ। ୱାଓ, ଚାଲ, ଏମାନେ ପୂଜା କରୁଛନ୍ତି ଠାକୁର ପୂଜା। ଆଉ ଆକ୍ଚୁଆଲି ମେ ଆରମ୍ଭ ଆଜିର ସ୍ପେଶାଲ ପୂଜା ହେଉଛି 12ଟା ବେଳେ। ହଉ, ଦେଖିବା ସେତେବେଳେ। ଆଉ
ତମେ କ'ଣ ଦେଖିବ?
ପୂଜା କ'ଣ କେମିତି କରୁଛ?
ତମେ ଗାଧେଇକି ଟିକେ ମୁହଁ
ରୁହ, ମୁଁ ଗାଧେଇବା ଆଉ ଟିକେ ଯାଉ।
ପୂଜା କ'ଣ କ'ଣ ହଉଛି ନା କାହାକୁ କାହାକୁ ହଉଛି?
ନା, କ'ଣ କ'ଣ ହଉଛି?
ସେ ମତେ ଖାଲି ସାବିତ୍ରୀ ହେଇନଥିଲା, ବାହାଘର ଠାରୁ କହିଲେଣି, ପାଦ ଧୋଇକି ପାଣି ପିଇବାର ଅଛି ଆମ ଏଠି। ସେଇଟା ବାଧ୍ୟ ଅଛ କରିବାକୁ। ନାଇଁ ନାଇଁ, ଆମକୁ ଲାଗୁନା ସେଇଟା ଅଛି ବୋଧେ ଏଇଠି।
ନାଇଁ ମ, ପାଦ ଧୋଇନା ଆଉ କିଛି।
ଆସିକି ପୂଜାରୁ ଆସିକି ଜୁହାର।
ଜୁହାର ହୁଅନ୍ତି ନା ଖାଲି ତ ନାହିଁ।
କମଳା ଫ୍ରିଜରେ ନାହିଁ?
ଫ୍ରିଜରୁ ଆଣିବି ଏ କଥା କହୁଥିଲେ।
କାରଣ ମୁଁ ବା ରଖିଥିଲି ଗୋଟେ ବୋତଲ କମଳା। ଏଇ ସୋମବାରିକୁ ପଚାର।
କମଳା ଖାଇ ଦେଇଛନ୍ତି କି ରଖିଛନ୍ତି?
ହେ, କମଳା ନାଇଁ, ଖାଇ ଦେଇଛନ୍ତି।
ଆଉ ଖାଇଛନ୍ତି ସେଇଠି ଅଛି।
ଅଙ୍ଗୁର ନେଇ ଆସିବି?
ହଁ, ଅଙ୍ଗୁର। ଅଙ୍ଗୁର ଆଉ କଣ ତାଳ ଫାଳ ଅଛି, ନେଇ ଆସ ଟିକେ।
ଆଉ ତାଳ ସବୁ।
ତାର ତିନିଟା ଦେ, ଗୋଟେ କାଟି ତିନିଟା ଦେଇଦେ।
ଆରେ ଆରେ, ଗୋଟେ ଫ୍ରୁଟ୍ସ ଦେଇଛି, ଅଧା ଅଛି ଅଧା ନାହିଁ, ଏପଟରେ ଅଛି ଅଧା, ସେପଟରେ ଅଛି ଅଧା, ଏପଟରେ ଅଛି। ଇଏ ତାଳକୁ ବି ଧୋଇବ।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ମୋର ବ୍ଲଗ୍ ଏଡ଼ିଟିଂ ଏବେ ସରୁଛି। ଆଉ ବର୍ତ୍ତମାନ ଟାଇମ୍ ହେଉଛି, ମୁଁ ଦେଖେଇ ଦେଉଛି ଏବେ, 10ଟା ବାଜି 29 ମିନିଟ୍, 16 ତାରିଖ, ଠିକ୍ ଅଛି। ମାନେ ଇଏ ଏକ୍ସପୋର୍ଟ ହେବ ଘଣ୍ଟାଟେ ଲାଗିବ, ପୁଣି ବ୍ଲଗ୍ ଆପଣଙ୍କୁ 2ଟା ବେଳେ ମୋଷ୍ଟଲି ମିଳିଯିବ। ତ ପିକୁ ମ୍ୟାଡ଼ାମଙ୍କର ଏଇଠି ସିଏ ପ୍ରିପେୟାର ହେଉଛନ୍ତି ତାଙ୍କର ସାବିତ୍ରୀ ପାଇଁ। କ'ଣ କ'ଣ ସବୁ ଦେଖନ୍ତୁ ନେଇକି ଆଇଛନ୍ତି। ମମି କ'ଣ ଦେଇଛନ୍ତି ପିକୁ?
ମମି ଦେଇଛନ୍ତି ବହି ହେରିକା, ଏଇ ସବୁ ଦେଇଥିଲେ।
ବହି ତ ସାବିତ୍ରୀ ବ୍ରତ ବହି ଆମେ ଦେଖିଥିଲେ, ଆଉ ଏଇଟା କ'ଣ ଦେଇଛନ୍ତି ଗୋଟେ?
ଦେଇଛନ୍ତି, ଏଇଟା ମୁଁ ଜାଣିନି ନା, ଆମେ ଦେଖିନୁ ନା, ବୋଉ ଦେଖିନାହାନ୍ତି ନା ମୁଁ ଦେଖିନି, କିଏ ଦେଖିନାହାନ୍ତି।
ଏ ଭାଇରେ, ଦେଖି ଦେଖି, ଇଏ ଦେଖନ୍ତୁ ଭାଇ, କ'ଣ ଦେଇଛନ୍ତି ମମି।
ଝୁଣ୍ଟିଆ।
ଓ ଭାଇ, ଏଇଟା ମାନେ ଝୁଣ୍ଟିଆ ମାନେ ଏଇଟା କୋଉଠି?
ଦେଇଛନ୍ତି। ଚାନ୍ଦିର, ଏତେ ସୁନ୍ଦର ଦେଖାଯାଉଛି।
ଓହୋ, ଦେଖିଲ ଟିକେ, ଏଇଟା ମମି ପଠେଇଛନ୍ତି ଚାନ୍ଦିର ପୁରା। ତମେ ଦେଖିନ ତମେ ଏଇଟା ଜମାରୁ?
ମମି କହିଦେଲେ କି ତୁ ସବୁ ଦେଖିଛୁ ତ ଭଲସେ?
ହଁ।
କହିଲେ କି ନାଇଁ, ମୁଁ ଦେଖିନି। ଏ ଜରି କୋଟ ବେଶୀ ଖୋଲା ହେଇଛି, ଆମର ଖୋଲା ହେଇଛି।
ନା, ଏଇଟା ଆମେ ଖୋଲି ନଥିଲେ।
ତାକୁ ଆମେ କହିଲୁ ବହି ହେରିକା ଦେଖାଯାଉଥିଲା।
ହଁ, ସିନ୍ଦୁର ଆଉ ଇଏ ତ ଥିଲା ଅଳତା ଫଳତା। ହଁ ଭାଇ।
Thank you. ଏଇଟା ବହୁତ ସୁନ୍ଦର ହେଇଛି, ମୁଁ ଏଇଟା ପିନ୍ଧିବି ପୂଜା ଘରେ।
ତାକୁ ରଖିଦବ, ପୂଜାରେ ସବୁ ଦେଇଦବ ଆଉ ହେଲା। ତ ମୁଁ ଯାଏ ଏବେ ଟିକେ ବ୍ରସ୍ କରିଦିଏ। ମୁଁ ଖାଇପାରିବି ତ ନା ମୁଁ ବି ଉପାସ କରିବି?
ତମେ ଯଦି ଚାହିଁବ କରିପାରିବ।
କି ଆହୁରି କିଛି ନା, ମୁଁ ଯାଉଛି ଖାଇବି, ମତେ ଭୋକ ଲାଗିଲାଣି। ହେଲା, ତମେ ଚାଲ ଟିକେ ମୋ ପାଇଁ କ'ଣ ବ୍ୟବସ୍ଥା କର ଟିକେ।
ମୁଁ ସେଇଟା ଦେଖେଇ ପାରିବି କି?
କୋଉଟା?
ଶାଢ଼ୀଟା।
କାଇଁ ଶାଢ଼ୀ?
ଶାଢ଼ୀ।
ଶାଢ଼ୀଟା ପୂଜା କଲାବେଳେ ଦେଖିବାର ମଜା ଆସିବ। ଆଉ ଭାଇ ଗାଁକୁ ଆସିଛନ୍ତି, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଆଉ କି ଖାଇବ? ଇତି ଖାଇବୁ?
କମ୍ ଜଲ୍ଦି ଫାଷ୍ଟ, ଆଣ ଆଣ ଆଣ। ଏଇ ରୂପା, ଯୋଉ ଇତି ନଡ଼ିଆ ଆଇସ୍କ୍ରିମ୍ ହେଇଥିବ ନା? ସେଠିକି ଯାଉନୁ ତୁ, ମୋବାଇଲ ଟିପୁଛୁ ବସିକି, ସବୁ ମାରିବି ଜାଣିଛୁ ଧରିକି। ଖାଲି ମୋବାଇଲ ଟିପି ପକଉଛୁ ବସିକି। ଚାଲେ, ପଚାରିଲେ ପିକୋରି କି ଖାଇବି ପଚାର ନା, ସେମାନେ ଉପାସ କରୁଛନ୍ତି କ'ଣ? ସାନ ପିକୋରିଆ ତ କେହି ଖାଇପାରିବେନି। ନଡ଼ିଆ ବାଲାଟି ଦିଅ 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 ଦିଅ। ଫୋନ୍ ପେ ନେଉଛ? ଆଉ ଇଏ ବା ଆମ ସାଙ୍ଗ। ଆଁ ଦିଅ। ବଡ଼ ଭଲ, କୁଆଡ଼େ ଆସିଥିଲ? ଠାକୁରଙ୍କ ଜୁହାର ହେବା ପାଇଁ ପୁରା ରେଡ଼ି। କେତେବେଳକୁ ଆସିବ ତମେ ସମସ୍ତେ? ପ୍ରପର ଆସିବ କେତେବେଳେ? ନନା ସେଠି। ତାହେଲେ ମୁଁ କ'ଣ ଗାଧେଇ ପଡ଼ିବି ଏବେ ନା ଆଉ ଟିକେ ଯାଉ? ଆଉ ଟିକେ ଯାଉ ଗାଧେଇବା। ଦିଅ ଦିଅ, ରହିଥ ତ ଟିକେ ରୁହ ଖାଲି, ମୁଁ ଖାଲି ପଚାରି ଦିଏ କି ଆଇସ୍କ୍ରିମ୍ ଖାଇବ। ବଡ଼ ଦଉନ ଗୋଟେ ଆଇସ୍କ୍ରିମ୍ ଖାଉନ, ଉପାସ ଆଜି। ହଉ ଛାଡ଼ିଦିଅ ତାହେଲେ, ମୁଁ ଆସେ ଟିକେ ପଚାରି। ଟିକେ ଯିବୁନି କୁଆଡ଼େ? ଅପା, ଅପା, ଏ ଦେଖୁ ଶୋଇକି ରହିଛି। ଏ ହେ, ଏ 10ଟା ବେଳୁ ଇଏ ଶୋଇପଡ଼ିବ। ଅପା, ଆଇସ୍କ୍ରିମ୍ ଖାଇବୁ? ଖାଇବୁନି? ହଉ ତାହେଲେ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ସୁମାଲି, you want ice cream? ଖାଇବୁନି ଆଇସ୍କ୍ରିମ୍? ଇତିଲ ଯାଇଛି। ଓକେ ଚାଲ, ଆଉ କିଏ ରହିଲେ? ବର୍ଷା ନଉ କାହାନ୍ତି? ବର୍ଷା ନଉ ନା ଏପଟେ ନାହାନ୍ତି କେହି। ଏ ସା ଚୁଲିର ଭାତ ବସା ହେଇଯାଇଛି। ହଉ ଚାଲ, ଆଉ କେହି ନାହାନ୍ତି, ଯିଏ ଯିଏ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଦେଇଦେବା। ଆଉ ଗର୍ଲସ, ଆଇସ୍କ୍ରିମ୍ ଖାଇବ? ନା କହିଲେ ଯେ ସିଏ ଯଦି ଆତ୍ମା ଡାକୁଛି ଖାଇପାରିବ। ତମର ଆତ୍ମା କହୁଛି କି ଖାଇବା ପାଇଁ?
ଆତ୍ମା ତ ଏମିତି ବହୁତ କିଛି କହୁଛି, ତା ମାନେ କଣ ଆମେ ଖାଇଦବୁ?
ଏଁ?
ଆମେ ଏଇଟା ଏଇ ସହିତ ସଜେଇବୁ, ତମେ ଟିକେ ମୋର
ଭିଡ଼ିଓ କରିଦେବି ଗୋଟେ। ହଁ, ମୁଁ କରିଦେଉଛି, ରୁହ। ମୁଁ ଆଗେ ମୋ ଆତ୍ମା ଆଗେ ଶାନ୍ତି କରିସାରେ, ତାପରେ ତମେ ସଜେଇବ, ହେଲା?
ମୁଁ ସଜେଇଦେବି, ତାପରେ କଣ?
ନା, ମୁଁ କରିବ, ଖାଇସାର ଟିକେ ଆଇସ୍କ୍ରିମ୍, 2 ମିନିଟ୍ ରହୁନ। ନଡ଼ିଆ ଆଇସ୍କ୍ରିମ୍ଟା ବହୁତ ଦିନ ପରେ ମିଳେ, ତମେ ବୁଝିପାରିବନି କଥା ପିକୁ। 2 ମିନିଟ୍ ରୁହ ଖାଲି।
ଦେଇ ସଜେଇଦେବ, ମୁଁ ଆଉ କଣ କରିବି?
ହଉ ଚାଲ, ମୁଁ ଯାଉଛି, ଆଇସ୍କ୍ରିମ୍ ଖାଇ ଖାଇ ତମର ଭିଡ଼ିଓ ବନେଇଦେବି, ଚାଲ ଆସେ। ଓ ହେଇ, ଏ ତାଟିଆର କାହା ପାଇଁ ନେଉଛୁ ଲୋ? ଆଁ, ହଉ ନେଇ ଆସ। ୱାଓ ଭାଇ, କେତେ ଦିନ ପରେ ମିଳିଛି ଆଇସ୍କ୍ରିମ୍ଟା, ବୁଝିପାରିବନି ତମେ। ଉଫ୍। ଭଲ ଭଲ କୋଉଥିରେ ଅଛି? ବଡ଼ ଗୋଟେ ଖାଇଲେ ହେଇନଥାନ୍ତା, ଖାଇ ଦେଇଥାନ୍ତା। ଆଉ ଇତି ଯେତେ ଥର ଗାଁକୁ ଆଇସ୍କ୍ରିମ୍ ଆସ, ସେତେ ଥର ମୁଁ ଖାଇବି ଆଇସ୍କ୍ରିମ୍, ବୁଝିପାରୁଛ? ତମେ ଖାଇବ ଯଦି ଖାଅ।
ମୁଁ ଯେବେ ପର୍ଯ୍ୟନ୍ତ ଖାଇବି ନାହିଁ ଏ ଆଇସ୍କ୍ରିମଟା, ମୁଁ ଗାଁରୁ ଯିବି ନାହିଁ।
ହଁ, ତାହେଲେ ଆଇସ୍କ୍ରିମ୍ ବାଲାକୁ ଆଣିକି ରଖିବାକୁ ପଡ଼ିବ। ଆସ, କ'ଣ ସଜେଇବା ସଜ, ଚାଲ ଚାଲନ୍ତୁ। ବର୍ତ୍ତମାନ ଦେଖିବା ପ୍ରିୟଙ୍କା ରାଉତ ସଜେଇବେ ସାବିତ୍ରୀର କ'ଣ ସଜବାଜ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖୁଛି ଏମାନଙ୍କର ଥାଳି ସଜ କ'ଣ ସବୁ କରିଛନ୍ତି ଦେଖି। ୱାଓ, କ'ଣ ସବୁ ରଖିଛ? ହେ, ହାଇ ମାରୁଛନ୍ତି ବସି, ଦେଖୁନ, ହଁ କରିକି।
ଶାଢ଼ୀ ଅଛି, ସିନ୍ଦୁର, ବହି, ଶଙ୍ଖା, କାଜଲ, ଟିକିଲି, ମଙ୍ଗଳସୂତ୍ର,
ମଙ୍ଗଳସୂତ୍ର,
କଳା ମାଳି ଆଉ ଆମର ବ୍ରତ।
ବ୍ରତ। ଆଉ ଏପଟେ ଫ୍ରୁଟ୍ସ କ'ଣ ସବୁ ରଖିଛ, ମତେ କ'ଣ ଟିକେ ଦେଖିଲ।
କେଲା, ଅଙ୍ଗୁର, ନଡ଼ିଆ ଆଉ ସପୁରୀ, ତାଳ।
ୱାଓ, ବ୍ୟୁଟିଫୁଲ। ଆଉ ସେଇଟା କ'ଣ? ସେଇଟା କ'ଣ? ଏଇଟା ଯୋଉଟା ହାତ ମାରିଥିଲ, ଏଇଟା, ଏଇ ଯୋଉ ପଥର ଅଛି ଯୋଉ, ଏଇଟା ମୁଗ ଡାଲି, ମୁଗ ଗଜା ମୁଗ ନା? ଏଇଟା ହିଁ ପଡ଼ିବ ନା? ଓହ, ପୁରା ବ୍ୟୁଟିଫୁଲ। ଭାରି ଖୁସି ଲାଗୁଛି। କାହିଁକି ମତେ ଜ୍ଞାନ ମତେ ଖାଇବାକୁ ଦଉନାହାନ୍ତି କି ସାନ, ମୁଁ ଖାଇବି ନା ନାହିଁ? ନା, ମୋର ଓଷା ନାହିଁ ଆଜି। ନା, ପଖାଳ କ'ଣ? ସିଲେଇ ସକାଳୁ ଖାଇସାରିଲାଣି। ସାବିତ୍ରୀ ପାଇଁ ଆମ ସିଲେଇ ପଳେଇ ଯାଇଛି, ଦେଖୁଛ ତ? ହଁ, କୁଆଡ଼େ ଗଲା ଜ୍ଞାନୀ ଯେ? ଆଉ ମତେ ପଖାଳ ଭାତ ଆଳୁ ଭଜା ଟିକେ ଦିଅ ସାନ। ହଉ, ଆଳୁ ଭର୍ତ୍ତା ଦିଅ, ଯାହା ଦିଅ ଦିଅ, ମୁଁ ଖାଇଦିଏ। ମତେ ଭୋକ ହଉଛି, ଅଳ୍ପ ଟିକେ ଦିଅ, ମୁଁ ଖାଇଦିଏ। ଆସ କାଳୁ, ତୁ ଖାଇସାରିଲୁଣି? ଏଇ କମରେ ଯିବା। ହଁ, ଇଟିଲି ଖାଇବୁ? ଆ ମତେ ଖାଇଦିଅ। ତମମାନଙ୍କ ମିଟିଂ ସରିଲାଣି, ବସିଛନ୍ତି ସବୁ। ଆଉ ହଉ, କି ମିଟିଂ ଚାଲିଛି ତମର? ପୂଜା ମିଟିଂ। କାଲି ଆଜ୍ଞା ଏତେ ବଢ଼ିଆ ଖାଇବା ମତେ ଦେଲେ, ଆଜି ହଉଛନ୍ତି ବାଇଗଣ, ଯୋଉଟାକି ମୋର ପସନ୍ଦ ନୁହଁ, ଜମାରୁ ପସନ୍ଦ ନୁହଁ ବାଇଗଣ। ଭାଜ ମୋ ସୁମାଲି ଦେଖୁଛ ବାଇଗଣ। ଆଜି ଆଇଟମ୍ କ'ଣ, ଲିଷ୍ଟ କ'ଣ ଅଛି?
ଦହି ବାଇଗଣ, ସୋୟାବିନ ତରକାରୀ, ଛୁଇଁ ଆଳୁ କଦଳୀ ଭର୍ତ୍ତା।
ଓକେ, ଖାଇଦବା, ଆଡଜଷ୍ଟ ଟିକେ କରିଦବା, ଦିନ ଅଧର କଥା। ରାତି ବେଳେ କିନ୍ତୁ ଭଲ କରିବ ଟିକେ ନା କ'ଣ? ନା ଆଳୁ ଭଜା, ପୁଣି ପଖାଳ, ପୁଣି ପଖାଳ ରାତିରେ ଆଜି କରି ଦେଇଦେବେ ନା? ଆଜି ରାତିରେ କ'ଣ ଟିକେ ବ୍ୟବସ୍ଥା କରିବା ହେଲା। ମୁକେଶ୍ୱରୀ ଆସନ୍ତୁ, ପଚାରେ ନା ପନିର ଫନିର କ'ଣ ଗୋଟେ ଭଲ ଆଇଟମ୍ ଟିକେ କରିବା ଆଉ ହେଲା। ହଉ, ଏବେ ମୋ ପାଇଁ ଟିକେ ପଖାଳ ଟିକେ ମୁଁ ଖାଇଦିଏ। ବ୍ରେକଫାଷ୍ଟରେ ଆମର ପଖାଳ, ଆଳୁ ଭର୍ତ୍ତା ଆଉ ପିଆଜ, ତା ସହିତ ଆସିବାକୁ ଯାଉଛି ଆମ୍ବ, ମାନେ ମ୍ୟାଙ୍ଗୋ। ଚଲୋ ଆମେ ଆମର ବ୍ରେକଫାଷ୍ଟ। ଆଚ୍ଛା, ବଢ଼ି ଆଳୁ ଭର୍ତ୍ତା। ଚଲୋ ଆମେ ଆମର ବ୍ରେକଫାଷ୍ଟ କରିନୁ। ହେଇ ଆଣିକି ଦେଲା। ଆଉ ଏଇଟା ବାକି ଥିଲା କଞ୍ଚା ଲଙ୍କା। ଆମ୍ବ ଟିକେ ଆଣେ ତୁ ଜଲ୍ଦି ଯାଇକି। ଦେ ଯା, ଥିବ ଏବେ କୋଉଠି ଯା, ଭାଉଜ ଟିକେ ଦେଖିଦବ। ଏ କିଛି ପାଉନି ରୂପା। Now I am ready. ସାବିତ୍ରୀ ପାଇଁ ସତ୍ୟବାନ ରେଡି ହେଇଗଲେ ତ।
ଇତି, ପିକୁ କୋଉଠି ଅଛନ୍ତି? ତଳେ ବସିଛନ୍ତି ସାବିତ୍ରୀ। ଚାଲନ୍ତୁ, ସେ ବହୁତ ପୁରା ଫୋନ୍ କରିଥିଲେ ମୋତେ ଯେ କେତେବେଳେ ପୂଜା ଆରମ୍ଭ ହବ। ତ ଯିବା, ଦେଖିବା କ'ଣ ମାହୋଲ ଅଛି ତଳେ ନା କ'ଣ କହୁଛନ୍ତି। କାଳୁ ଆସିକିନା ଗରମ ସହିପାରୁନି, ଆସି ଖାଲି ଏସି ଲଗେଇ ଦେଇ ପଡ଼ିଯାଉଛି। ହେଇ ପଇଲା, ହେଇ ପଇଲା, ହେଇ ପଇଲା। ଯା ତୁ ଶୋଇଥା, ମୁଁ ତଳୁ ଆସେ। ଭାଇ, ସତ କହୁଛି, ଭୁବନେଶ୍ୱର ଅପେକ୍ଷା ଗାଁରେ ଅଲଗା ପ୍ରକାର ଗରମ। ମୁଁ ଭାବୁଥିଲି ଗାଁରେ ଟିକେ ଥଣ୍ଡା ଥିବ, ବଟ୍ ଏଠି ଗୁଳୁଗୁଳି ପୁରା ଅଧିକ। ଏଁ, ତତେ କ'ଣ ଭୁବନେଶ୍ୱର ଭଲ ଲାଗୁଥିଲା ନା ଏଇଠି ଭଲ ଲାଗୁଛି? ଭାରି ଗରମ ନା? ଆଉ ଇଏ ଗରମରେ ତେଲ ପୁରା ୱାଓ। ଇତି, ତୁ ଯିବୁନି ତଳକୁ? ଜଲ୍ଦି ଗାଧେଇକା ହନ। ଆଁ, ଆସିବୁ ଟି? ଦେଖୁଛନ୍ତି, ଆମ ଇତି ପୁରା ରେଡ଼ି ପୁରା। ତ ଚାଲନ୍ତୁ, ଏବେ ତଳକୁ ଯିବା। ଫାଷ୍ଟ ତ ଆମର ମାନେ ନନା ଯିଏ ଅଛନ୍ତି, ତ ଗାଁରୁ ପୂଜା କରିକି ଆସୁଛନ୍ତି। ଆଉ ଏପଟେ ଗାଁ ଲୋକଙ୍କ ପାଇଁ ସବୁ ପୂଜା ଚାଲିଛି, ମାନେ ଯେଉଁମାନେ ଆମ ସାହି ପାଖରେ ଅଛନ୍ତି। ତ ଆମର ଯେତେବେଳେ ପୂଜା ହେବ, ଏଇଠି ଆମ ମା ବନଦୁର୍ଗା ମନ୍ଦିର ହେବ। ତ ସେଥିପାଇଁ ସମସ୍ତେ ଆମର ଅପେକ୍ଷା କରିକି ବସିଛନ୍ତି। ଏଇ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ଇଏ ବସିଲା, ସରି, ବସିବା ଭିତରେ ନନା ତାଙ୍କ ସେଠି ପୂଜା ସାରି ସାରିକି ଆସିଲା ପରେ ଯାଇକି ପୂଜା ହେବ ନା କ'ଣ? କେତେବେଳେ ହବ କହ?
3ଟା, 3:30।
ନା ମୁଁ ଏତେ ଲେଟ୍? ହଁ।
ବ୍ରାହ୍ମଣ ଆସିବ।
ଗୋଟେ ଭିତରେ ଟି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ହେଇଗଲାଣି 12ଟା ବାଜି 45 ମିନିଟ୍ ପାଖାପାଖି। ସୋ ହେଇଯିବ ତ ଆଉ ତାହେଲେ ହେଲା। ଆଉ କ'ଣ, ଏମାନେ ସବୁ କୋଉଠି ଶୋଇପଡ଼ିଛନ୍ତି ନା କ'ଣ? ପିକୋରିଆ ଭିତରେ ପଳେଇଛନ୍ତି। ହଁ, ନା, ଠିକ୍ ଅଛି, ରେଷ୍ଟ ନିଅନ୍ତୁ। Are you guys ready?
ଫଳ କେମିତି ଯିବ?
ଥାଳିରେ ଯିବ। କେମିତି ଯିବ? ତସଲାରେ ସବୁ ଯିବ। ଆଁ ଆଁ, ବଡ଼ ଥାଳି ବା କରୁଛନ୍ତି ଗୋଟେ।
ଶାଢୀ ଫାଢୀ ଅଲଗା ଅଲଗା ଅଛି।
ହଁ।
ବାକି ଭୋଗ ଯୋଉ ସୁଢା ଗୋଟେ ଜାଗାରେ ଅଛି।
ନେଇ ଆସ, ଦେଖି ନେଇ ଆସ।
ବୋଉକୁ ପଚାରୁ, ତତେ ବୋଉ ନେଇକି ଯିବେ।
ରୁମ୍ ଡାକି ଦଉଛି। କାହିଁକି ହସୁଛୁ ଏଠି?
ନା, ବାପା କେତେବେଳେ।
ଗରମର ହାଲତ ଖରାପ ହେଇଗଲାଣି ଏଠି। ଇଏ ଯିବ ନା କ'ଣ? ତରଭୁଜ ଯିବ? ଇଏ ବୋପା ମା, ହିରୋଟାରେ। ହଁ।
ନେ, ଏଇଟା ନେ।
ସେଟା ରଖିଦଉନ, ରଖିଦିଅ। ତ ଗୋଟେ ଗୋଟେ ଆଇଲେ। ହଇ ସୁଲମା ଲୋ, କ'ଣ ସବୁ ନେଇକି ଆଇଛୁ ଲୋ? ଏତେ ଏତେ କ'ଣ ଖାଲି ବୋଇ ଆଣୁଛୁ?
ପୂଜାରେ ଆଉ।
ସେମାନେ କୁଆଡ଼େ ଗଲେ?
ଆସୁଛନ୍ତି।
ଆଉ ତୁ ଖାଲି ବୋଇ ଆଣୁଛୁ। ମୁଁ ଥରେ ଦେଖିଲି, ମୁଁ ନେଇକି ଆଇଲା ବୋଧେ ତା ନିଜର। ଦେଖିଲା ସେ ଗୋଟେ ପରେ ଗୋଟେ ଆଣି ସବୁ ଏଠି ସବୁ ରଖିଲାଣି, ଦେଖୁନ। ଓ ବ୍ୟୁଟିଫୁଲ। ଶାଶୁ, ଇଏ ସମସ୍ତଙ୍କର ଶାଶୁ, ବୁଝିପାରୁଛ ନା? ନା, ଠିକ ଠିକ, ତୁ ନେଇକି ଆସିଲୁ ନା? ନା, ସବୁ ଠିକ କଥା। ହେ, ଇଏ ଆସିଲେଣି। ହେ ଦେଖ, ଆମର ଏଇ ଶାଢ଼ୀ ନେଇକି ଆଇଲେଣି। ଆସ ଆସ ଆସ। ଶାଢ଼ୀ କଣ ପଛରେ ଆସିଲେ ନା କ'ଣ? ଶାଢ଼ୀ ଶାଢ଼ୀ। ବର୍ତ୍ତମାନ ଦେଖନ୍ତୁ, ଆମର ପିକୁଙ୍କର ସେକେଣ୍ଡ ଫେଜ୍ରେ ପଳେଇ ଆସିଲା ଶାଢ଼ୀ ଭାଉଜଙ୍କର। ଏଇ ଶାଢ଼ୀ ପୂଜା ହବ ଆମର।
ଭାଉଜଙ୍କର, ବୋଉର, ମୋର।
ତିନିଟା।
ଆଉ ସେଇଟା ହେଲା ଆମର ଫ୍ରୁଟ୍ସ। ଆଉ ଏଟା କ'ଣ ଦେଇ ମୁଗ।
ଖାଲି ଯାହା ଆମର ନନାଙ୍କୁ ଆସିବାକୁ ଅପେକ୍ଷା, ତାପରେ ଆମର ସାବିତ୍ରୀ ପୂଜା ଆରମ୍ଭ ହେଇଯିବ, ବୁଝିପାରୁଛନ୍ତି? ମୁଁ ତ ଏଠି ରହିବିନି, ଯାହା ଇଏ ପୂଜା କରିବ, ମୁଁ ଘରକୁ ପଳେଇବି।
ତମେ କାହିଁକି ରହିବନି?
ନା।
ତମକୁ ଏଇ ପାହାଚ ଉପରେ ବସେଇବି।
କି ଗରମ, ମାନେ ଝୋଳ ବାହାରିଗଲାଣି ପୁରା ମୋର। କି ଗରମ ପୋକ ହଉଛି, ଅଲଗା ପୁରା ପୁରା। ନନା କାହିଁକି?
ନନା ସେଠି ଅଛନ୍ତି।
ନନା ଏଇଠି ଅଛନ୍ତି ପୁରା। ନନା ଆମର ମାନେ କୁଳ ପୁରୋହିତ ଯିଏ ଅଛନ୍ତି, ଏଇଠି ଅଛନ୍ତି। ଏଇଠି ଦେଖୁନାହାନ୍ତି। ଓ ଏଇଠି ଏଇଠି। ନା, ଆମର ବା ଏଇଠି ଠାକୁରାଣୀ ପାଖରେ ହୁଏ ନା ସବୁବେଳେ। ତମେ ଏଟା ଫାର୍ଷ୍ଟ ଟାଇମ୍ ନା? ତମେ ୟା ପରଠୁ ଯେବେଠୁ ହବ ଜାଣିଗଲ ସବୁ, ଏବେ ଜାଣିଯିବ, ତାପରଠୁ ଆଉ କହିବନି କିଛି, ବୁଝିଲ? ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ତମେ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ।
ମୋର ଫାର୍ଷ୍ଟ ଟାଇମ୍।
ବୁଝିପାରୁଛ? ସ୍କିନ୍ ଏତେ ଗ୍ଲୋ କାହିଁ କରୁଛି?
ଫାର୍ଷ୍ଟ ଟାଇମ୍ ତ।
ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଅଛି। ନନା ଗୋଟେ ବେଳକୁ ଆସି ପହଞ୍ଚନ୍ତି, 1:10। ହେଇ ସମସ୍ତେ ଆମର ବସିଲେଣି। ହେଇ ସମସ୍ତେ ଏମିତି ଅନେଇଛନ୍ତି। ଏବେ ବସିକି ପୂଜା କର, ହେଲା।
ତମେ ଏବେ ଆମେ ପୁରୁଣା ହେଇଗଲେ, ତମେ ନୂଆ ବସ ବସ।
ଆସିଗଲେ ସମସ୍ତେ। ଆଉ କ'ଣ, ସମସ୍ତେ ଆସିଗଲେ। ତମେ ତ ନୂଆ ବାଇକ୍ ଆସ, ସବୁ ଏଇଠି ବସୁଛ ନା କ'ଣ?
ଆମେ ଦି ଚାରି ଦିନ ପୂଜା କରୁ। ନା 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 ନା, ନୂଆ ସେଇଟା ମାଳଟା ଦେଇଦିଅ ଦୁର୍ଗା।
ପହଞ୍ଚିଲେ ଆସିକି, ଦେଖୁଛ ସତ୍ୟବାନ, ଦେଖୁନ ପ୍ରଭୁ ମାଲୋ। ଦେଖେ, ଇଏ ଜେଜେ ଆସିକି ମୋ ସାଙ୍ଗେ ଲାଗୁଛି, ଦେଖେ।
ଦେଖ, ଇଏ ହେଉଛନ୍ତି ଆଜ୍ଞା ପତ୍ନୀ, ଦେଖୁଛନ୍ତି ସାବିତ୍ରୀ, ଇଏ ହେଉଛନ୍ତି ସତ୍ୟବାନ ସାବିତ୍ରୀ। ଦେଖିଲୁ, ମୁଁ ଦେଖେଇଦେଲି, ଦେଖେଇଦେଲି, ବୁଝିପାରିଲୁ ନା ନାଇଁ? ହଁ, ନା, ଏତେ ରୋଲ୍ କରିନି। ସିଏ ଏମିତି ହବ ଟିକେ, କ୍ୟାମେରା ଦେଖିଲା ମାନେ ସିଏ ହବ, ଦେଖୁନ। ସମସ୍ତେ ଫିତା ନେଇକି ଯାଇଛନ୍ତି। ଏବେ କ'ଣ ଶାଢ଼ୀ ପୂଜା ଆରମ୍ଭ ହବ? ନାଇଁ, ମୁଁ କିଛି ବୁଝିପାରୁନି। ଏ ପୂଜା ଆରମ୍ଭ ହବ ନା କ'ଣ? ଏଁ, ଶାଢ଼ୀ ପୂଜା ହେଇଗଲାଣି? ଫୁଲ ପକେଇ ପୂଜା କରିବେ। ହଉ ହଉ। ଇଏ ଆରମ୍ଭ ହେଲା ବ୍ରତ ବନ୍ଧା। ଏବେ ଅଲମୋଷ୍ଟ ଡନ୍ ଆଣ୍ଡ ବାସ୍, ଏବେ ବୋଧେ ପୁଷ୍ପାଞ୍ଜଳି ଦିଆହବ।
ସବୁ ଦେଇଦେଲେ।
ତ ପୂଜା ସରିଗଲା? ଆଁ, ଖୁସି? କୁଆଡ଼େ ଗଲେ ତୁମ ସତ୍ୟବାନ? ଆସ, ଖେଳୁଛୁ। ହଉ ହଉ ହଉ। ପୂଜା ସରି ପଳେଇ ଆସିଲେ। ନନା କୁଆଡ଼େ ଗଲେ ଆଉ ସମସ୍ତେ? ନା, ଏଇ ଗଳି ପଇଲା, ଶାଢ଼ୀ ଗଳି ପଇଲା ନା କ'ଣ ଗଳି ପକେଇଲ? ସେଟା କ'ଣ ଖୋଳ?
ସୁନିତାରେ ମୁଁ ତାକୁ କାହିଁ କୁଣ୍ଡେଇକି ଆଣିବି ଆମ
ଏ ଆରେ ଏଠି ଖୋଳଟା ଗଳି ପକେଇଲା ନା କ'ଣ ସେଟା?
ଫୁଲଟା କ'ଣ ହବ?
ଖୋଳଟା ମୁଁ ଆଜି ଗୋଟେ ଶାଢ଼ୀ ଗଳି ପକେଇ ପଳେଇ ଆଇଲ।
ଟିକେ ହଉଛି ନା ନା।
ନନା, ଖାଇଦିଅ, ଦିଅ, ଖାଇଦିଅ।
ଟିକେ ଚଉରା ଉପରେ ଏଇ ଯୋଉ ତାଙ୍କର କର୍ଣ୍ଣା ଆସିନା ଟିକେ ଦେଇ।
ହଁ, ତାହେଲେ ହେଲା। ଆଉ ସାନ ନନାଙ୍କୁ ଖାଇ ଦେଇକି ଛାଡ଼ିବ। ହଁ।
ଏବେ ଆସିଲ ସରିଗଲା।
ସରିଲା।
ଅନା ଅନା, just looking like the wow.
ପିନ୍ଧିବେ?
ସେ ଲୁଗା ଏବେ ପିନ୍ଧିବେ, ପିନ୍ଧିକି।
ଏବେ ପିନ୍ଧିବେ?
ହେବନି।
କ'ଣ ଏବେ ପିନ୍ଧିବେ ନା? ମାଜା ବାହାର ଜିନିଷ କ'ଣ ଭଲ ପିଓର ଲିକ୍ୱିଡଟା। କ'ଣ କହୁଛ, ମାଜା ଦେବି ନା ନାଇଁ ସାନ? ସିଲୁଇ ମାଜା କାଇଁ?
ଉପରେ ଅଛି, ଦିଟା ଗ୍ଲାସ ନେଇଯାଉ।
ମାନେ କ'ଣ କରିବି?
ତୁ ନେଇଯା, ଦବୁ ତାକୁ ଗୋଟେ ତୁ ଦବୁ ଆଉ ଭାଇ ତାକୁ ଦବୁ।
ଓ, ମୁଁ ପିଆଇ ଦେବି ମାଜା। ଆରେ ପିକୁ, କଣ ଶିକା ଶିଖି ଯାଉଛନ୍ତି? ଦିଟା ମାଜା ଦେଇକି ନା ମୁଁ ତମକୁ ପିଆଇ ଦେବି।
ଆମେ ପିଇବିନି।
ଏଇଟା କିଏ ଆଣିଯିବା?
ନା, ବ୍ରତ ଭାଙ୍ଗି ସାରିଲେ ସେ ପିଇବେ।
ମାଜା ପିଇବିନି।
ବର୍ତ୍ତମାନ ଦେବି କ'ଣ ପିଇବା ପାଇଁ?
ସେ
ଯୋଉ ବୋତଲ ସେ ପିଇବେ।
We need watermelon juice.
Oh my God!
Please give it to me.
ଦେଖ କ'ଣ କରୁଛୁ।
ସେ ତାଙ୍କର ନୀତି ନିୟମଟା କରିସାରନ୍ତୁ।
ହଁ, ସରିସାରୁ, ତାପରେ ଜୁସ୍ ପିଇବ।
ଶୀଘ୍ର ସାରିଦିଅ।
ହଁ, ଏଇଆ ଗୋଟେ ତୁ ଧରେ, ବୁଝିଲୁ ନା? ଏଇଆ ଗୋଟେ ଧରେ, ଧରିକିନା ଏମିତି ମୁହଁ ଲଗେଇଦବୁ, ତୋତେ ଗରମ ହବନି ଆଉ। ଭାଇ, ଜୁସ୍ ବନେଇବା ଚାଲ।
ରଖିଛି ଘରେ।
ସତ ଜୁସ୍ ବନେଇବା ଯୋଉ
आपको सिर्फ क्या करना है?
हैं?
ବାହାର ଜିନିଷ ଖାଇବୁ।
सिर्फ उसके अंदर आपको वाटरमेलन डालना है थोड़ा।
अरे, ये सातों का जादू तुम अभी देखो।
पानी मत डाल देना बस।
ଓକେ, ମୁଁ ପାଣି ଦେବି। ଏ ପ୍ରଡକ୍ଟ ଲିଙ୍କ ବାସୁଦେବା ଦବ କି?
ଏଇଟା ମୋ ରଜରେ ନେଇକି ଆସିବି ତମ ପାଇଁ ପାଞ୍ଚଟା। ତମେ ସବୁ ଜାଗାରେ ଲଗେଇକି ଏଇଟା ଆଙ୍କର।
ଆଲୋ, ରଜରୁ କିଣିଥିଲେ ସିଏ ବୋଧେ।
ମୋର ତ ଦିଲ୍ଲୀରେ ଅଛି। ମୁଁ ସେଟା ତ ମୁଁ ଦିଲ୍ଲୀରୁ।
ତମ ପାଖକୁ କେମିତି ଆଣିଥିଲ? ଆଉ ଇତିଲ ମାନେ ଏଟା ମୋର। ଓ, ସେଇଠୁ ନେଇଯାଇଥାନ୍ତ ପୁରା ଆସିଥାନ୍ତା। ମୁହଁ ଟିକେ ଲଗେଇଦେଲ। କଣ ସିଏ କହୁଛି, କଣ କି ପବନ, ଭଲ ଲାଗୁଛି ନା? ଏଁ, ଆ ଇତି, ଆ, ଆମେ ଜୁସ୍ କରିବା। ଆ ଆସିଗଲେ।
ଏମିତି ମତେ ବସ, ଏମିତି ବସିଲେ ଭଲ କଥା।
କେମିତି ବସିବି ଜାଣିନି। ପୂଜା କରିବ ମତେ ବର୍ତ୍ତମାନ ତମେ।
ଦେଇ।
କଣ କରିବାର ଅଛି?
କଣ ତମେ ପୂଜା କରିବ କଣ? ମାନେ ମୁଁ ବର୍ତ୍ତମାନ କଣ କରିବି?
ତମେ କିଛି କରିବନି, ତମେ ବ୍ରତ ବାନ୍ଧ ତାଙ୍କ ହାତରେ।
ଏଇଟା ବାନ୍ଧିବି?
ହଁ, ବାନ୍ଧିବ, ଶଙ୍ଖା ପିନ୍ଧେଇବ, ସିନ୍ଦୁର ଦବ, ତାପରେ ସେ ତୁମକୁ ମୁଣ୍ଡିଆ ମାରିବେ।
ଓକେ, ବର୍ତ୍ତମାନ ହଉଛି ବ୍ରତ ବାନ୍ଧୁଛି ମୁଁ, ହେଲା? ଓକେ, ଏଇଟା ଘୋଡ଼େଇ ଦେବି କି?
ଟାଇମ୍ ଟୁ ଶଙ୍ଖା ପିନ୍ଧା ହବ ଏବେ। ଏଇଟା ପୁରା ମାପରେ ଗୋଟେ ତମେ ନେଇକି ଆସ ନା। ଠିକ ଅଛି ଯିବା। ୱାଓ, ଆଉ କ'ଣ? ସିନ୍ଦୁର ମୁଁ ଦେବି ନା? ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ। ଓକେ।
ଆଗେ ଏଇଟା ପିନ୍ଧେଇବି।
ଆଉ କୋଉଟା? ମଙ୍ଗଳସୂତ୍ର। ଏଇ ଭାଇ, ଏଇଟା ବାହାଘର ବେଳକୁ ମୁଁ ପିନ୍ଧିବାର ଭାରି ମାନେ ମୋର ଅସୁବିଧା ହେଇଥିଲା ପିନ୍ଧିବା। ହେଲା, ଏବେ ସିନ୍ଦୁର। କାଁ ଏବେ ସିନ୍ଦୁର?
ମୁଁ ସିନ୍ଦୁର ପୂଜା ଏ ତଳେ ଅଛି।
ଓହୋ, ଇଏ ସେକେଣ୍ଡ ଫେଜ୍ ନା? ଓହୋ, ଓକେ। ୱାଓ, ବାହାଘର ପରେ ଏଇଟା ହେଉଛି ମୁଁ କେତେ ସେକେଣ୍ଡ ନା ଥାର୍ଡ ଥର ଦେବି। You ready? Three. ହଉ। ହେଲା। ଏବେ ଶଙ୍ଖା ଟିକେ ଆଉ କୋଉଠି?
ବେକରେ, ବେକରେ ମାନେ ଏଠି
ଏଇଠି। ଓକେ, ଆଉ କୋଉଠି?
ଟିକେ ଲଗେଇବା।
ଆଉ କୋଉଠି?
ନା, ଏଟା କାନରେ ବି ଲଗାନ୍ତି।
କାନରେ।
ଏପଟ।
ଓକେ।
बस हो गया। नहीं।
ହେଲା।
सारे वीडियो को
ଏବେ ଟିକେ ଦେଖନ୍ତୁ, ଏବେ ସରିଲା ସବୁ। ଆଉ କ'ଣ କରିବି କୁହ?
ତୁମେ ବସ, ସିଏ ମୁଣ୍ଡିଆ।
ଏବେ ମୁଣ୍ଡିଆ ମାରିବେ। ରୁହ, ଏଇଟା ହଉଛି ମେନ୍ ପାର୍ଟ। ବସିବି, ମୁଁ ଠିଆ ହେଲେ କ'ଣ ଅସୁବିଧା ହଉଛି? ଆଚ୍ଛା, ମୁଁ ବସିବି।
ନାଇଁ, ଠିଆ ହେଲେ ବି ଅସୁବିଧା ନାହିଁ।
ଆଁ?
ଆଉ ଠିଆ ହେଲେ ତମକୁ ଉଠେଇବାକୁ ସହଜ।
ହଁ।
ଉଠେଇବ।
ଓକେ, ମୁଁ ବସିବା ସେମିତି କିଛି ନାହିଁ, ମୁଁ ଠିଆ ହେଇ ପଡୁଛି, ମତେ ଅବାଗିଆ ଲାଗୁଛି। ଭଲସେ ଜୁହାର ହୁଅ, ଭଲସେ ଜୁହାର ହୁଅ। ରେଡି? କ'ଣ ଗିଫ୍ଟ ଦରକାର ଅଛି କୁହ? କ'ଣ ଗିଫ୍ଟ ଦରକାର ଅଛି? ଶାଢ଼ୀ, ଚୁଡ଼ି, ଶଙ୍ଖା, କ'ଣ କିଣିବି କୁହ?
ସେ ସବୁ ମତେ ମିଳି ସାରିଲାଣି ବାହାଘର ପରେ।
ଓ ନା, ଆଉ କିଛି ଦରକାର ଅଛି? ପକ୍କା ଫାଇନାଲ? ହଉ, ରେଡି। ଆଉ କ'ଣ କହିବି ଆଉ, ଖୁସିରେ ରୁହ, ଆଶୀର୍ବାଦ ସବୁବେଳେ ଭଲ ରୁହ।
ତ ଫାଷ୍ଟ ସାବିତ୍ରୀ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ହଉ, ଏଗୁଡ଼ା ସବୁ ଏବେ ପିନ୍ଧିବ ନା ଏଗୁଡ଼ା ସବୁ?
ଏଇ ଶାଢ଼ୀଟା ମୁଁ ଆଣିଥିଲି। ଏଇ ଶାଢ଼ୀଟା ଏଇ ଶାଢ଼ୀ ମୁଁ ଶୀଘ୍ର ପିନ୍ଧିକି ଆସିବି, ଯେବେ ଆପଣମାନେ ଦେଖିବେ।
ଜୁସ୍ ତ ମୁଁ କରିକି ପିଆଇବି, ଆଉ ଏତେ ସଙ୍ଗେ ସଙ୍ଗେ ମୁଁ କାମ କରିପାରୁନି। ଦେଖିବେ। ହଁ, ତ ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ସରିଗଲା, ଆଉ ସିଲେଇ ଆସିବ ଏଠିକି। ଦେଖନ୍ତୁ। ଯା, ଏଇ, ମାଗଲା।
ଆରେ, ଏଇଠି ବସୁନ ତମେ, ଏଇଠି ବସୁନ। ବସିଗଲା କଣ ଆଜି?
ପୁରା ସର୍ଟ ନେଇଯାଅ एक ही बारी में।
ଫାଇନାଲି ଏବେ ସିଲୋଇ ଆମର ସିନ୍ଦୁର ଲଗେଇବାକୁ ଯାଉଅଛି। ଓକେ, ଦେଖି।
ସେପଟକୁ ଯିବାକୁ।
Ready, beautiful, nice. ଓ ହେଇ, ଏଇ, ଆରାମସେ ଆରାମସେ। ତାପରେ ସରିଲା, ଏବେ ଜୁହାର ହବୁ। ଆଉ କ'ଣ ମାଳି ଅଛି ରେ? ହଁ, ମଙ୍ଗଳସୂତ୍ର। ଭାଇରେ, କି ପ୍ରୋସିଜିଅର ସବୁ! ହଁ, ଖୋଲିକି ପିନ୍ଧେଇଲୁନି ବେ? ଏଟା ପିନ୍ଧେଇଲା ତ ଡାଇରେକ୍ଟ ନେଇକି ଗଳେଇ ଦେଲା ବେକରେ। ନାଇଁ ତ? ଓହୋ, ହଉ ହଉ ହଉ। ଦେ ଦେ, କ'ଣ ଗିଫ୍ଟ ଦେ। ଉଠ ଉଠ, ଦେ, କ'ଣ ଦେ ଦେ। ସିଲେଇ କ'ଣ ଦବୁ? ଜୁସ୍ ଦେ କରିକି ଆଣିକି। ବେ, ତୁ କରିବୁ, ଚାଲ କରିବା, ଚାଲେ ଚାଲ, ଜୁସ୍ କରିବ। ତାପରେ ସେମାନେ ତମେ ଶାଢ଼ୀ ପିନ୍ଧିକି ଆସିବ ଟି? ଓକେ, ହଉ, ମୁଁ ଯାଉଛି ଜୁସ୍ ବନାଏ, ତୁମେ ତା ଭିତରେ ଶାଢ଼ୀ ଫାଢ଼ୀ ବନା, ପିନ୍ଧ ଆଉ ହେଲା। ବନା, ମୁଁ କହି ଜୁସ୍ ବନେଇବା ଚକରେ କହିଦେଲି। ଆ ଟୁଟୁନ, ଆମେ ଯିବା, ଆଇଲୁ ତଳେ ଯାଇକି ବନେଇବା ଜୁସ୍। ମୁଣ୍ଡିଆ ମାରିବା ମୁଁ ସମସ୍ତଙ୍କୁ କହିଲା, ଯେଉଁମାନେ ଅନଲାଇନ୍ ଅଛନ୍ତି। ମାମୁଁ ଟିକେ ରହିଯା, ଟିକେ ଗୋଟେ ସେକେଣ୍ଡ ରହିଥା, ଡାକୁଛି ଡାକୁଛି। ଭାଉଜ କୁଆଡ଼େ ଗଲେ? ହଉ ହଉ, ମୁଣ୍ଡିଆ ମାରିଦିଅ ସେ। ହଉ, ମୁଣ୍ଡିଆ ମାରିଦେଲେ। ମମି ପ୍ରଣାମ। ଏ ପିକୁ କ'ଣ କହୁଛନ୍ତି ମୁଣ୍ଡିଆ ମାରିବେ।
ମମି, ତମକୁ କଣ ମୁଣ୍ଡିଆ ମାରିନ୍ତି?
କାହିଁକି ମାରନ୍ତି, ମାନେ ରିଜନ କ'ଣ ନ ମାରିବେ?
ବୋଉକୁ ମାରନ୍ତି ନା ବୋଉ, ମୁଁ ଜାଣିନି, ମୁଁ ମାରିବି।
ଆମ
ମୁଁ ତମକୁ ଦଣ୍ଡବତ ହେଇପାରିବି?
ଆରେ, ମୋ ପାଦ ତଳେ ଖାଲି ପଡି ଯାଉଛନ୍ତି।
ଆୟୁଷ୍ମାନ ଭବ।
ହଉ ହଉ, ନିଅ, କଥା ହୁଅ।
ପିନ୍ଧିବି, ଏବେ ପିନ୍ଧିବି।
ଶାଢ଼ୀ ସିନା ପିନ୍ଧି ପାରିଥାନ୍ତ ଟିକେ। ତ ବର୍ତ୍ତମାନ ଆମେ ପିକୁ ଆଉ ଭାଉଜଙ୍କର ଇଚ୍ଛା ଅଛି ଟିକେ ଜୁସ୍ ପିଇବା ପାଇଁ। ସୋ ଟୁଟୁ ନମ୍ବର ଏବେ ଟିକେ ଆମେ କାର୍ଯ୍ୟ ଲାଗିଯିବୁ। ଏବେ ଟିକେ ଆମେ ଜୁସ୍ ଟିକେ ବନେଇ ଦେଉ ତାଙ୍କ ପାଇଁ, ସ୍ପେଶାଲ ୱାଟରମେଲନ୍ ଜୁସ୍। ପିଲା ଗୁଡ଼ାକ ସକାଳୁ ଖାଇନାହାନ୍ତି ତ, ବୁଝିପାରୁଛନ୍ତି? ସୋ that ଆମେ ମାନେ ଦୁଇ ଭାଇ ଡିସାଇଡ଼୍ କଲୁ କି ଭଲସେ ଯଦି କରିବୁ, ଭଲସେ ଟିକେ କରିବୁ। ମୁଁ ବହୁତ ବଢ଼ିଆ ଜୁସ୍ ବନାଏ, ବୁଝିପାରୁଛନ୍ତି? ସୋ କରିକି ଦେଲେ କିଛି ଏଥିରେ ଅସୁବିଧା ହୁଏନି କି ଲାଜ ଲାଗିବାର କିଛି ନାହିଁ ଘଟଣା, ବୁଝିପାରୁଛନ୍ତି? ପିକୁ, ଜୁସ୍ ଆଣିଲି ଭାଇ, ଜୁସ୍ ପିଅଟି? ହଁ, ଶାଢ଼ୀ ପିନ୍ଧିଲେ ପିଇବ। ତା ଶାଢ଼ୀ ପିନ୍ଧି ଦେବା। ଜୁସ୍ କେମିତି ହେଇଛି କୁହ? अच्छा लग रहा है? ନାଇଁ, ମତେ ମାନେ ସେ ତରଭୁଜଟା ଏତେ ଭଲ ନାହିଁ ପିକୁ, ମତଲବ ଚଳିବ, ଆଭରେଜ। ମାନେ ସେ ଯୋଉ ଥାଏ ନା ତରଭୁଜ ମିଠା ବାଲା, ସେଭଳିଆ ତରଭୁଜ ନୁହଁ। ଲମ୍ବା ଦେଇ ଇଏ ନର୍ମାଲ ତରଭୁଜ। ମୁଁ ଟୋଟାଲ ପାଣି ମିଶେନି, ଜଷ୍ଟ ଟିକିଏ ପକେଇଛି। ଭଲ ଲାଗୁଛି, ଚଳିବ। ମତେ ସେମିତି ଖାସ୍ ବି ଲାଗୁନି, ମତେ ତ ପସନ୍ଦ। ହଁ, ପିଇଦିଅ ମ, ଯାହା ହଉ ଆଡ଼ଜଷ୍ଟ କରିଦିଅ ଟିକେ। ଗାଇସ୍, କ'ଣ ଆପଣମାନଙ୍କୁ ପିକୁଙ୍କର ସେଇ ଲୁକ୍ ଦେଖିବାର ଅଛି, ଯୋଉ ଲୁକ୍ର ଶାଢ଼ୀରେ, ଯୋଉ ଲୁକ୍ ପାଇଁ ସେ ଶାଢ଼ୀଟା କିଣା ହେଇଥିଲା, ବୁଝିପାରିଲେ? ସୋ ପିକୁ, ପ୍ଲିଜ୍ କମ୍, ଏଠିକି ଆସ। ଓ, କେତେ କ୍ୟୁଟ୍ ଦେଖାଯାଉଛନ୍ତି! ସତରେ ବହୁତ ହି ବଢ଼ିଆ ଲାଗୁଛ। ଟିକିଏ ରେଡି ହେଇଗଲେ, ଟିକେ ରେଡି ହେଇଗଲେ। ବୁଝିପାରୁଛି ମୁଁ। କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କର ଫୁଲ୍ ପୁରା, ଦେଖନ୍ତୁ। ୱା, ପୁରା ବୁଲି ଦେଖେଇଦିଅ ପିକୁ। ସତରେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ଆଉ ଲାଇଟ୍ ଦେଇଦିଏ। ଓହ, କ'ଣ ଦେଖାଯାଉଛି! ଗୋଟେ ଫଟୋ ଉଠେଇବା। ତ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ। ମୁଁ ତ ରେଡ଼ି ହେଇକି ସକାଳୁ ଅଛି, ଖାଲି ବାସ୍ ମ୍ୟାଡ଼ାମ୍। ଆରେ, ଏତେ ସମୟ ତମେ ରେଡ଼ି ହେଲ ନା, ତ ମ୍ୟାଡ଼ାମ୍ ଖାଲି ମାନେ ଟିକେ ରେଡ଼ି ହେଉଥିଲେ। ତ ଏବେ ଦୁଇ ଜଣ ଆମେ ଯିବୁ, ଫଟୋ ଉଠେଇବୁ, ଟିକେ ରିଲ୍ କରିବୁ, ପୁଣି ଇନଷ୍ଟାଗ୍ରାମ ପାଇଁ ପୋଷ୍ଟ କରିବା ଅଛି କି ନାହିଁ? ଠିକ୍ ଅଛି, ଛାତକୁ ଯିବା।
Let's go.
And ଆମ ସହିତ ଯାଉଛନ୍ତି ଆମର ରୂପାଲି ନାୟକ। ଚାଲନ୍ତୁ ରୂପା ଭାଇ, କି ଛାତରେ କି ପବନ ଚାଲୁଛି! ୱାଓ, what a view! କୋଉଠି ଫଟୋ ଉଠିବା ଲୋ ବୋଉ ଲୋ, କି ଫଟୋଟା, ଷ୍ଟାଇଲ୍ ଟିକେ ଦେଖ, ପୁରା ଶାଢ଼ୀକି ପ୍ରମୋଟ କରିଦେଲେ। ଓ, ଆମ ରୂପା ହେଉଛି ଫଟୋଗ୍ରାଫର ଆମର। Beautiful, beautiful. ତ ପାନିଆ ଫାନିଆ କ'ଣ ଧରିକି କୁଆଡ଼େ ପଳେଇଛ? ମୁଣ୍ଡ ଫୁଣ୍ଡ କୁଣ୍ଡେଇବ ନା କ'ଣ? କ'ଣ ଫଟୋ ଉଠଉଛୁ? ଏଇଟା ଯୋଉ ଫ୍ଲିକର ଲଗେଇଥିଲ କି ଭାଉଜ ମୁହଁରେ? ଟିକେ ଫ୍ଲିକର ଲଗେଇଥିଲ କି? ହଁ, ପୁରା ମୁହଁଟା ପୁରା ଅଲଗା ପ୍ରକାର ସାଇନ୍ କରୁଛି। ନା ନା ନା, ବଢ଼ିଆ ବଢ଼ିଆ, ପୁରା ସାଇନ୍ କରୁଛି, ବଢ଼ିଆ କରିଛି। ଭାଇ, ମୁଁ ଗୋଟେ ଫଟୋ ଉଠେଇଲି, ଠିକ୍ ଅଛି। ଦେଖନ୍ତୁ ସେ ଫଟୋଟା କେତେ ବଢ଼ିଆ ହେଇଛି। ଇଏ ଦେଖନ୍ତୁ, ଏଇଟା ହେଉଛି ଆପଣମାନେ କାଲି, ସରି, ପୋଷ୍ଟ ମୁଁ କରିଦେଇଥିବି, ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ। ପିକୁରି ଫଟୋ ଦେଖ, କେତେ ସୁନ୍ଦର ଦେଖାଯାଉଛି। ସୋ ଏବେ ଟିକେ ଲାଇଟ୍ଟା ଅଧିକା ଅଛି, ତ ମୋତେ ଲାଗୁଛି କି ଆଉ ଟିକେ ପରେ ଆମେ ଉଠେଇବୁ। ତା ଅପେକ୍ଷା, ଏଠି ଅପେକ୍ଷା କରିବା ଅପେକ୍ଷା ଆମେ ଯାଇକି ଏମାନେ ଟିକେ ଖାଇବା ଟିକେ ଖାଇଦିଅନ୍ତୁ, ବୁଝିପାରୁଛନ୍ତି? ମାନେ କ'ଣ କରେ, ସେ ଯେଉଁ କ'ଣ ଛେନା ଫେନା ଟିକେ ଖାଇବେ, ଟିକେ ଖାଇଦିଅନ୍ତୁ। ଚାଲ ଚାଲ ଭାଇଆ, ଏତେ ଆଉ ଭୋକ କରିବନି। କୋଉଠି ଆଣିଛନ୍ତି? ଚାଲ, କାଇଁ? ୱାଓ, ଏତିକି?
ସେ ଦି ଜଣ ଖାଇନାହାନ୍ତି କିଛି।
ଆଉ କଣ ବେଲାର ବେଲେ? ଏ ଭାଇ, ତାଟିଆ ଫାଟିଆ ଟିକେ ଦିଅ ରେ। ହେ ରେ, କାଳୁ ଆସିକି ପଡ଼ିଗଲା। କାଳୁ, ତୁ ଖାଇବୁନି କି? ଖାଇସାରିଛୁ? ହଉ, ତମେ ଖାଇଦିଅ, ଖାଇଦିଅ, ତାପରେ ଯାଇକି ମନ ସୁଟ୍ କରିବା। ସୁନ୍ଦର ଦୃଶ୍ୟ ବାহ! ତମର ଫଟୋଟା ସରୁନି କି? ଆଁ, ବର୍ଷା ଉଠିଲାଣି, ଲାଇଟ୍ ଟିକେ କମ୍ ହେଲେ। ହଁ, ଏଇ ଲାଇଟ୍ ତ ମତେ ଦରକାର ଥିଲା। ଆଉ ଆସ ଆସ ଆସ, ଭ୍ୟୁ ମିଳିଗଲା, ଭ୍ୟୁ ମିଳିଗଲା। ଏମାନେ ସବୁ ଆସି ପହଞ୍ଚି ଯାଇଛନ୍ତି, ଦେଖ। ରିଲ୍ କରୁଛୁ? ସିଲେଇ କରିସାରିଲାଣି? ବଢ଼ିଆ। ପିକୁ, ଏଇପଟକୁ ଆସ, ବଢ଼ିଆ ଫଟୋ ଟିକେ ଉଠେଇବା, ଆସ। ଏଇ, ଏପଟକୁ ଆସ ଟିକେ। ଓ, ଏଇ ତାର ଗୁଡ଼ାକ ପାଇଁ ଟିକେ ଖାଲି ମୋର ଭ୍ୟୁ ଟିକେ ଖରାପ ହବ, ନହେଲେ ବହୁତ ବଢ଼ିଆ ଥିଲା। ଫିର୍ ବି ଆମେ ଏଇ ଜାଗାରେ କରିବା। ପିକୁ, ଏଇ ଜାଗା ଦେଖିଲ, ଠିଆରେ ଗୋଟେ ଫଟୋ ଉଠେଇ ମୁଁ ତମର। ଉଫ୍ ଭାଇ ସାହାବ, ଏଇଠିକି ଆସ, ଏଇଠିକି ଆସ। ୱାଓ, କ'ଣ ଦେଖାଯାଉଛୁ ଭାଇ, ପୁରା ଜଳୁଛି ଆଜି, ପୁରା ଜଳୁଛି, ମାଇଣ୍ଡ ବ୍ଲୋଇଂ।
ଆମର ମିଲନ ବାବୁ ଯିଏକି ଫଟୋ ଉଠାଇବା ପାଇଁ ରେଡ଼ି ଅଛନ୍ତି। ସେପଟରେ ଆମର ସୁଟ୍ ଚାଲିଛି।
ବସ ବସ ବସ, ସେଇଠି ବସ।
ଆଜି ବର୍ତ୍ତମାନ ସତ୍ୟବାନ ପୁରା ଚାର୍ଜରେ ଅଛନ୍ତି।
ସାବିତ୍ରୀଙ୍କର ଫଟୋ ଉଠା ଚାଲିଛି।
ବର୍ତ୍ତମାନ ସେଠି
ସେପଟର ମଧ୍ୟ ଦେଖନ୍ତୁ guys।
ଗୋଟେ Realistic ମାନେ ମତଲବ ମଗା ହେଇଛି, ମାନେ ପୁରୀରୁ ମଗା ହେଇଛନ୍ତି। ଗୋଟେ ଫଟୋଗ୍ରାଫର ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଲୁଚି ଗଲେ, ଲାଜ ଗଲେ।
ଥାଉ ଥାଉ।
ତାଙ୍କ ଯୋଡ଼ି କୁଆଡ଼େ ପଳେଇଲେଣି।
ଫୁଲ ଗଛ ମରିଯାଇଛି।
ଆପଣମାନେ ବିଶ୍ୱାସ କରିବେନି।
ବହୁତ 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 କଷ୍ଟ ହେଇଥିଲା ମୁଁ ଲଗେଇବା ପାଇଁ, କିନ୍ତୁ ମରିବା ପାଇଁ ବହୁତ ତାକୁ ସହଜ ହେଲା ଗଛମାନଙ୍କୁ, ସେଥିପାଇଁ ମରିଗଲେ।
ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଲୋକେସନ୍। ତ ଆପଣ ଦେଖିପାରୁଥିବେ, ମାଷ୍ଟ୍ରି ଆମର ଏଇ ଜାଗାରେ ଆସିକି ସବୁବେଳେ ସୁଟ୍ ପାଇଁ ପଳେଇ ଆସୁଛନ୍ତି, ଦେଖୁଛନ୍ତି। ସାର୍, କ'ଣ କହିବେ? ଆପଣଙ୍କର ଟ୍ୟୁସନ୍ ନାହିଁ କି ଏବେ?
ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ଛୁଟି ଅଛି।
ହଁ, ବର୍ତ୍ତମାନ ସାବିତ୍ରୀ ବ୍ରତ ଆପଣ କରିଛନ୍ତି ନା କ'ଣ?
ମୁଁ କାହିଁ କରିବି?
ଆଉ କିଏ କରିଛି? ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଷ୍ଟର ଏଠି ମୋବାଇଲ ଚଲେଇଛନ୍ତି। ସେପଟେ ସୁଟ୍ ଚାଲିଛି, ଆପଣ ଦେଖିପାରୁଥିବେ, ହିରୋ ହିରୋଇନଙ୍କର ସୁଟ୍ ଚାଲିଛି, ତାଙ୍କୁ ସହଯୋଗ କରୁଛନ୍ତି। ଦେଖିପାରୁଥିବେ, ପୁରୀରୁ ମଗା ହେଇଛନ୍ତି। ଆମର ଏଇଟା କୋରିଓଗ୍ରାଫର ଦେଖିପାରୁଥିବେ, ସିଏ ଆମର ଫଟୋଗ୍ରାଫର। ସୁନ୍ଦର ଭ୍ୟୁ ଅଛି। ବର୍ତ୍ତମାନ ସୁଟ୍ ଚାଲିଛି, ସାବିତ୍ରୀ ବ୍ରତରେ ସୁଟ୍ ଚାଲିଛି, ଆପଣ ଦେଖିପାରୁଥିବେ।
2, 1।
क्या बात है!
और नाइस नाइस। हेयर को जो हेयर खोल दो ना। हाँ, उड़ने दो उसको, उड़ने दो, हाँ।
ଆମର ସହଯୋଗୀ ଅଛନ୍ତି, ଦେଖିପାରୁଥିବେ। ଆମର ଏଠି ବି ସହଯୋଗୀ ଜଣେ ଅଛନ୍ତି, ତାଙ୍କ ଭାଇକୁ ସପୋର୍ଟ କରୁଛନ୍ତି। ହାଇ କରିଦିଅ ଟିକେ। ୱାଓ। ଆଉ ଏଠି ଦେଖନ୍ତୁ, ଏଠି ଅଛନ୍ତି, ଆପଣ ଜାଣିପାରୁଥିବେ। ଅଡ଼ିଏନ୍ସକୁ ଏମିତି କରନ୍ତି?
ଅଡ଼ିଏନ୍ସ ନୁହେଁ, ତତେ ମାଇଲି ଗଲା।
ନା, ଏଇଟା କ'ଣ ଠିକ୍ କଥା? ଶୁଣନ୍ତୁ ସାର୍, ସାର୍ ଟିକେ ଶୁଣନ୍ତୁ ସାରେ, ସାରେ ଟିକେ ଇଆଡ଼େ ଇଆଡ଼େ।
ହଁ ବି, ମୁକେଶ ତ ଡାକିଲେନି, ସିଏ ଅଫିସରେ ଅଛି।
ଓ, ସେ ଅଫିସିଆଲ, ସେ ଆପଣ ତାଙ୍କୁ ଡାକନ୍ତୁନି, କାହିଁକିନା ସେଇ ସହିତ ଅଫିସରେ ଥିବେ। କ'ଣ ସବୁବେଳେ ଆପଣ ଏମିତି ହେଉଛନ୍ତି କହିଲେ, ଛୁଆଙ୍କ ଭଳିଆ?
ଭାଇ ଠିଆ ହେଇକି ଫଟୋ ଉଠେଇବ ବୋଲି ଗୋଟାଏ ବି ମୋର ଗୋଟେ ରିଲ୍ ଭଲ କରିପାରିଥାନ୍ତା। କହିଲି ଖାଲି ତେଢା ମେଢା ଏମିତି କରି ରହିଛି। କ'ଣ କରୁଛୁ ପିକୁ? ତମେ ସାଟିସ୍ଫାଏ ଅଛ ଭିଡ଼ିଓ ଯୋଉ କରିଛି ସିଏ? ଏଁ? ଇଏ କାଇଁ, ମୁକେଶ କାଇଁ? ମୁକେଶ?
ସେ ସାବିତ୍ରୀ ବ୍ରତ କରୁଛି ଲାପଟପ୍ ସହିତ, ସାବିତ୍ରୀ ବ୍ରତ ଖସ ଖସ।
ତମମାନେ ଯାଅ, ତଳକୁ ଯାଅ, ମୁଁ ଯାଉଛି। ଏଇ ନିଅ। ସାବିତ୍ରୀଙ୍କର ବଢ଼ିଆ ସେ ଫଟୋ ଉଠାଗଲା। ଏଇ ଫଟୋ ଗୁଡ଼ାକ କାଲି ଆପଣ ଦେଖିପାରିବେ। ଆଣ୍ଡ ଗୋଟେ ଭିଡ଼ିଓ ମୁଁ ପକେଇଛି, ଆପଣ ବିଶ୍ୱାସ କରୁନି, ଗୋଟେ ଘଣ୍ଟାରେ 1 ଲାଖ ପାଖାପାଖି ଭ୍ୟୁ ପଳେଇଲାଣି। ଦେଖିକି ଆମେ ଦୁଇ ଜଣ ମାନେ ବହୁତ ଖୁସି ଅଛୁ। ଆଉ ପିକୁଙ୍କ ମୁହଁଟା ପୁରା ଗ୍ଲାସ୍। ତ ମୁହଁ ଆଗରେ ମୁଁ କ୍ୟାମେରା ପରେ କେମିତି କ'ଣ ଦେଖିବାକୁ କୁହ ତ? ପୁରା ଦେଖ, ଗ୍ଲାସ୍ ଭଳିଆ ପୁରା ଗ୍ଲୋ କରୁଛି, ପୁରା ଗ୍ଲାସ୍ ସ୍କିନ୍। କ'ଣ ଲଗାଉଛ, ମୋତେ ଟିକେ ଦିଅ। ପିକୁ ବହୁତ ସାଇନ୍ କରୁଛି ପୁରା। Wow, it's beautiful.
ନାଲି ନୋ ହେ ये।
ହଉ, ମୁଁ କ'ଣ କହୁଛି ଶୁଣ। ଏବେ ମୁଁ ଯାଉଛି ଟିକେ ମୋ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ପାଇଁ। ତମେ ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକିନା ଟିକେ କ'ଣ କରିବା କଥା କର, ମୁଁ ଆସେ, ପୁଣି କଥାବାର୍ତ୍ତା ହେବା ନା କ'ଣ? ହେଲା, ଆସିଲି। ତୁ କ'ଣ ନେଇକି ଚାଲୁଛୁ ଇଏ? ହେଁ, ଫ୍ରୁଟ୍ସ କାହା ପାଇଁ? ଓ, ମୋତେ କ'ଣ ଦିଆହେଇନି, ମୁଁ ଭୋଗରେ ଅଛି ଦେ ଏବେ। ମୋ ସାଙ୍ଗମାନଙ୍କୁ ନେଇକି ଚାଲିଲାଣି ଟୁଟୁନ। ଏପଟେ ବାଡ଼ି ପଟେ, ଏଇ ପଛପଟେ କ'ଣ ଲୁଚେଇ ଧରିଛି। ଆସରେ ଖାଇବା। ଏଇ ମୁଁ ଏପର୍ଯ୍ୟନ୍ତ ଖାଇନି, ଦେଖ ତମମାନଙ୍କ ପାଇଁ ସେ ନେଇକି ଆସିଲାଣି। ତମ ଭଲ ପାଇବା କେତେ ଦେଖୁଛ ତ? ଇଏ ମିଲନ, ଆ ଭାଇ। ହୁଁ, ମୁକେଶ ପାଖକୁ ଯିବା ବାବା। ହୁଁ, ଆସୁଛନ୍ତି, 2 ମିନିଟ୍ ଦିଅ, ଆସୁଛନ୍ତି। ରୁହ ରୁହ ରୁହ, ଆସୁଛନ୍ତି ଭାଉଜ। ଖାଇଦିଅ ଖାଇଦିଅ। ଆମେ ଖାଇଦେଇ ଟିକେ ମୁକେଶ ଘରକୁ ଆକ୍ଚୁଆଲି ଯିବୁ ଏବେ। ଓ ହୋ ହୋ ହୋ।
ଡକା ହଉଛି ଖାଇବା ପାଇଁ।
ଖାଉନୁ, ଖା। ତମମାନଙ୍କ ପାଇଁ ହେଇଯିବେ, ତମେ ଖାଅ।
ଆମେ ଆଜି ସତ୍ୟବାନ, ଆମେ ହଉଛୁ ମିଛ।
ହଁ, ଖାଅ ଟୋଟାଲ। ମୁଁ ସତ୍ୟବାନ, ମୁଁ ଖାଇସାରିଲିଣି। ଏଇ ବାସନ୍ତୀ ଅପା, ଖାଇଲୁଣି? ଫ୍ରୁଟ୍ ଖାଇବୁ? ହଁ, ଏ ତ ଡାକୁଛି, ଯା ମିଥୁନ, ଯାଉନୁ। ହଁ, ଯା ଖାଇବା।
ଖାଇବା ଟିକେ।
ହୁଁ, ସେ ଖାଇବ ଖାଇବ ର। ବର୍ତ୍ତମାନ ଆମେ ମୁକେଶଙ୍କ ଘରକୁ ଯାଉଛୁ, ତ ସେଥିପାଇଁ ଆମର ଟିକେ ପାର୍ସଲ ଯାଉଛି ଖାଇବା ପାଇଁ। ଆଉ କଷା ଦେବ, ଆଉ ଇଏ ନାଇଁ କି ବିରି ବରା, ବିରି ବରା ଦେଇଦେବ, ପାଞ୍ଚ ଦେଇଦିଅ। ହଁ, ତ ସେଥିପାଇଁ ଆମେ ଟିକେ ପାର୍ସଲ ନେଇଯାଉଛୁ, କାହିଁକିନା ଭାଇଟା ଆମର ବହୁତ ଦିନ ଯାଇନି ତାଙ୍କ ଘରକୁ। ଯେହେତୁ ତାଙ୍କ ଘରେ ସମସ୍ତେ ଆସିଛନ୍ତି ଗେଷ୍ଟ, ତ ଆମେ ଭାବିଲୁ କି କିଏ ମୁଁ, ମିଥୁନ ଆଉ ମିଲନ ନେଇକି ଟିକେ ପଳେଇବୁ। ସୋ ପାର୍ସଲ ଟିକେ କରିଦେଉ, ଯାଇକି ବାହାରିବା ମୁକେଶଙ୍କ ଘରେ ନା କ'ଣ? ଲେଟ୍ କରନା, ପଳେଇବା।
ଦୁଃଖର ବିଷୟ, ମୁକେଶଟି ନାହିଁ। ଆମେ ତାଙ୍କ ଘରେ ଅପେକ୍ଷା କରୁଛୁ, କିନ୍ତୁ
ଭାଇ, ଆମେ ଆସିକି ପହଞ୍ଚି ଯାଇଥିଲୁ, ବଟ୍ ଦୁଃଖର କଥା ଏଇଆ କି ଯେ ମୁକେଶ ନାହିଁ, ତ ଆମକୁ ଯିବାକୁ ପଡ଼ିବ। ନାଇଁ, ସେ ଆସୁନାହିଁ, ଚାଲ ଯିବା ଆମେ। ହଁ, ନା, ସେ ଲେଟ୍ ହେବ କ'ଣ ଆସିବା କହିଲା। ଆମେ ଚାଲ ବାହାରେ ତାକୁ ଦେଖା କରିଦେବା, ଯିବା। ତ ଚାଲ, ଆମେ ତ ଘର ଲୋକଙ୍କୁ ଦେଖା କରିବା, ଦେଖା କରିଦେଲ। ଭାଇକୁ ତ ଆମେ ବାହାରେ ଦେଖା କରିବୁ ଆଉ ନା କ'ଣ କହୁଛନ୍ତି? ତିଗିଡ଼ି ମାର୍କେଟରେ ଆଉ ଇଏ ବାବୁ ଆସିକି ଆମକୁ ଗାଳି ଦେଉଛନ୍ତି, ତାଙ୍କ ଘରେ କାହିଁକି ଆମେ କିଛି ଖାଇନୁ, କିନ୍ତୁ କୋଲ୍ଡ ଡ୍ରିଙ୍କ ପିଇକି ଆସିଛୁ। ତ ଆଉ କିଛି କହନି।
ଚୁପଚାପ ଏଇଖିଣା ଆମେ ଖାଇବୁ ସୁଲା, ବେଷ୍ଟ ସୁଲା ଏଇଠି ମିଳେ ଆମର। ତ ଏଇଠି ଟିକେ ସୁଲା ଆମମାନେ ସମସ୍ତେ ଖାଇବୁ, ତାପରେ ଆମର ନେକ୍ସଟ କ'ଣ ପ୍ଲାନ୍ ହବ।
କି ହେଲାଣି, ତାକୁ ଖାଇବାକୁ ଦିଅ।
ଆଁ?
ଖାଇଲା ପିଲାଟା ନା।
ପେଟ ଦେଖ, ବାହାରି ପଡ଼ିଲାଣି।
ସେ ବହୁତ ପେଟ ବଡ଼ ହେଇଗଲାଣି ଧୀରେ ଧୀରେ ତମର, ବୁଝିପାରୁଛ? ତୋର ତ ଅଲଗା। କାଲି ଖାଲି ଦେହରେ ବସିକି ମୁକେଶ ବୁଲୁ ଚାରିଆଡ଼େ, ଗରମ ହେଉଛି। ଆଜି କିନ୍ତୁ ମୁଁ ଦେଖୁଥିଲି ବହୁତ ଲୋକ କମେଣ୍ଟ କରୁଛନ୍ତି, ଆମ ଏରିଆରେ ଖାଲି ଗରମ ହଉନି, ସବୁଆଡ଼େ ଗରମ ହେଉଛି। ମାନେ ରାଉରକେଲା, କେଉଁଝର, ମାନେ କୋଉ ଜାଗା, ବାରିପଦା, କୋଉଠି?
ଫୁଲବାଣୀରେ।
ଗରମ ଗରମ।
ଫୁଲବାଣୀ।
ଦିଲ୍ଲୀ।
ତମେ ତ ଫୁଲବାଣୀରେ ଅଧିକା ନ୍ୟୁଜ୍ ପାଉଛ। ଫୁଲବାଣୀ ଆଡ଼ୁ ଟିକେ ତମର ନ୍ୟୁଜ୍ ଆସୁଛି।
ସ୍ପେଶାଲ ନ୍ୟୁଜ୍ ଆସୁଛି ଫୁଲବାଣୀ ତାଙ୍କର।
ନହେଲେ ଆମେ ଜାଣିନୁ ଫୁଲବାଣୀରେ ଏତେ ଗରମ ହଉଛି, ତମେ ବହୁତ ଜାଣୁଛ।
ମୁଁ ପେପର ଦେଖିଥିଲି।
ଭାଇ, ହେଇଗଲା କି? ଥିଲେ କେତେ ସୁନ୍ଦର ଦେଖାଯାଉଛି ଖଟା ପାଣି। ଗୋଟେ ଝିଅ ପିଲା ତ ସେ ଖଟା ପାଣି ଖାଇବ। ଆଁ?
ଟିକେ କଟିବ ନା ଖାଇଲେ।
ଓଃ ଭାଇ, ଆମେ ଏବେ ଆମର ଫୁଡ୍ ଏନ୍ଜୟ କରିନୁ। ଜୁସ୍ ପିଏ ଯଦି ପ୍ରିଭିୟସ୍ ଟାଇମ୍ ଆପଣମାନେ ଦେଖିଥିବେ, ଗାଁରେ ଯେଉଁଠି ଆସେ ପିଇବା ପାଇଁ, ସେଠି ଆସ ଦେଖିବା। ତ ଆମର ସାବିତ୍ରୀଙ୍କ ପାଇଁ ଦେଖାଉନ, ସ୍ପେଶାଲ ଜିନିଷଟା ବନା ହେଉଛି ଭାଇନାଙ୍କ ପାଖରୁ। ଦେଖିପାରୁଥିବେ କେତେ ବଢ଼ିଆ ଭାଇନା ବନଉଛନ୍ତି ଲସି। ମୁଁ ଯେତେବେଳେ କହିଲି ପିକୁଙ୍କ ପାଇଁ ଯିବ ଆଉ ପ୍ଲସ୍ ଆମ ଫ୍ୟାମିଲି ପାଇଁ ଯିବ, ଦେଖନ୍ତୁ ବଢ଼ିଆ ପୁରା ଲସି। ଭାଇନା, ପୁରା ସୁନ୍ଦର କରିକି ଦିଅନ୍ତୁ, ଯେମିତି ପୁରା ଖୁସିରେ ସେମାନେ କହିବେ, ୱାହ, କ'ଣ ଆଣିଲ ତମେ।
ଖୁସିରେ କହିବେ, ପୁଣି ରି ଅର୍ଡର ଆସିବ ଯେମିତି।
ହଁ ନା, ଭାଇନାଙ୍କ ପାଖରୁ ମୁଁ ଆସିକି ନିଏ। ଠିକ୍ ଅଛି, ଆଜି ନେଇକି ଯିବା, ସେମାନେ ଖାଇ।
କହୁଛ କୋଉ ଆଇସ୍କ୍ରିମଟା ଖାଉଛୁ ତୁ?
ମୁଁ ଗୋଟେ ଲଭ୍ ଆଇସ୍କ୍ରିମ୍ ଖାଉଛି। ଅରୁଣ ଗୋଟେ ଲଭ୍ ଭଳିଆ ଥିଲା।
ଆଜି ସାବିତ୍ରୀ ବୋଲି ସବୁ
ଖାଲି ଲଭ୍ ଲଭ୍ ଚାଲିଛି। ମୁଁ ତ ଲଭ୍ ଆଇସ୍କ୍ରିମ୍ ଖାଉଛି, ସିଏ ଟଙ୍କା କ'ଣ ଖାଉଛି ଦେଖୁନା। ତୁ କ'ଣ? ଚେରି।
ଗ୍ରେପ୍।
ଗ୍ରେପ୍। ହଁ ଭାଇ, ବାସ୍ ଆମେ ନେଇଯିବା। ମିଲନ ଆଉ ମିଥୁନଙ୍କ ମୁଁ ଗୋଟେ ଜାଗା ଛାଡ଼ି ଦେଇ ପଳେଇଛୁ, ଆମେ ଲୁଚିକି 2 ଜଣ ପଳେଇ ଯାଇଛୁ ନେବା ପାଇଁ। ବାସ୍ ଦେଖନ୍ତୁ କେତେ ବଢ଼ିଆ ସେ ଭାଇନା ବନଉଛନ୍ତି। ବାସ୍ ଏବେ ନେଇକିନା ଘରକୁ ପଳେଇ ଯିବା। ଯୋଉ ଭାଇନା ପାର୍ସଲ ହେଇଗଲା। ଭାଇ, ଏଇଟା ଡବଲ ଯଦି କରିଦଉନୁ, ଯଦି କୋଉଠି ଫାଟିଯିବ ହଇରାଣ ଆମେ ହବୁ। ଆଉ ଗୋଟେ କରିଦିଅ ହେଲା। ହଁ, ପହଞ୍ଚି ଗଲୁ ଘରେ। ସାଙ୍ଗରେ ଆଣିଛୁ ଆମେ ଆଜି ଲସି, ତା ସହିତ ଗୋଟେ ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍। କୁଆଡ଼େ ଗଲେ କୁଆଡ଼େ ସମସ୍ତେ?
ଉପରେ।
ଭାଉଜ କାହିଁ? ଉପରେ। ଜଲ୍ଦି ବାସନ ଦେବା ଆସି ଲସି ପିଉଗା ହେଇ।
ଖରାପ ହବ।
ଗ୍ୟାସ୍ ପେଟ କିଛି ଖରାପ ହବନି।
ଆଜି କଣ କରୁଥିଲା ମିଲନ? କଣ ଯଜ୍ଞ ହୋମ କଣ କରୁଥିଲା?
ତୁ ଦେ, ସେ ତାକୁ ତୁ ମନା କରିଥିଲୁ କି?
ସେ ପୁଣି କରୁଛି।
ଆଜ୍ଞା, ଯଜ୍ଞ।
ପୁଣି କରୁଛି।
ଜେଲ ଥିଲା ଯେ।
ପୁଣି କରୁଛି। ଆଜି କରିଥିଲା ବା।
ନା।
ମୁଁ ଦେଖିଥିଲି
ଏଇଟା ଆରାମ ସବୁବେଳେ ମାନେ ମୋ ଭଣ୍ଟୁର କରୁଛି ସବୁ ଇଏଟା।
ହଉ କି ପୁରା ଗୋଟେ ଲୋକକୁ ବନ୍ଦ ହେଇଥିବା ଦୋକାନ ଖୋଲେ, ଯୋଉ ଆମର ଏ ଭାଇନା କରିକି ଦେଲେ ଆମକୁ।
ନା ନା, ଏଟା ନୁହେଁ।
ଓ ହ୍ୟାଲୋ, ଆସ ଜଲ୍ଦି। ସମସ୍ତଙ୍କ ପାଇଁ ହେଇଛି, ଜଲ୍ଦି ଜଲ୍ଦି। ଚିକୁ, ତମେ କୁଆଡ଼େ ପଳେଇଛ? ନିଅ, ସମସ୍ତଙ୍କର ଲସି ଗୋଟେ ଗୋଟେ କାଢିଦିଅ।
ସାବିତ୍ରୀ ବ୍ରତ ସ୍ପେଶାଲ।
ସାବିତ୍ରୀ ବ୍ରତ ସ୍ପେଶାଲ ଲସି।
ନଡ଼ିଆ ପୁରା।
ସମସ୍ତେ କିଏ ପିଇବେ?
ଇଏ ବା 10ଟା ବା ଦେଇଦେଲୁ ସମସ୍ତଙ୍କୁ। ସମସ୍ତଙ୍କ ପାଇଁ କହିବି 10ଟା ଲେଖି 10ଟା, ଆଉ ଅଧିକା ହେଲେ ଆଉ ହବନି, ବୁଝିପାରିଲ? ଟୁଟୁ ପିଇବୁଟି? ଯା, ଭାଉ ସାଙ୍ଗେ ଯା, ସାହାଯ୍ୟ କରିବୁ ଯା। ଆମେ ବସୁଛୁ ଉପରେ। ହଁ, ଓକେ, ତାହେଲେ ଆମେ ଉପରେ ବସିବା। ଭାଇ ଚାଲ, ଖେଳ ଦେଖୁନ କି?
ଖେଳ ଦେଖୁନ କି?
କାହିଁକି?
ଆସ।
କଣ?
ମୁଁ ଚେନ୍ନାଇ ବାଲା।
ସିଏ ଚେନ୍ନାଇ ବାଲା ହେ, ତାହେଲେ ଆମ ଦୁଶ୍ମନ, ଆମେ ମୁମ୍ବାଇ। ସିଏ ହାରିଲେ ହାରୁ। ଓଇ, ଆଳୁ ଟମାଟୋ ବଡ଼ି ପକରେ ସେ। ହଁ, ମୁଁ ଖାଇଦେବି, ମୋର ଚଳିଯିବ। ମିଥୁନ ଖାଇବ କିନ୍ତୁ ବୋଧେ। ମିଥୁନ ଖାଇବୁ ଟିକେ? ମିଥୁନ ଏ ଖାଇବ ଏଇଟା। କାଳୁ ଭାଉଜ ପାଖକୁ ଯିବୁ ତ, ବନା ହଉଛି ଲସି, ଟିକେ ବନେଇଦେବୁ। ଏଁ, ତୁ ଖାଇବୁ ଟିକେ? ତୁ ଖାଇବୁ ସାନ? ଆଉ ତୁ ଟିକେ ଖାଇ, ସେ 2 ଜଣ ଖାଇବ, ତୁ ଖାଇଦେବୁ, ତୁ ଖାଇ ରହିବୁ। ହଁ, ଖାଇ ମାଛ ଖାଇବୁ? ଖାଇଦେବୁନି, ଚାରି ଜଣ ତ ଖାଇଦେବା, ଆଉ କ'ଣ ଅଛି? ପଖାଳ ଟିକେ ଖାଇଦେବା, ଆଉ କ'ଣ? ଆଁ, ପଖାଳ ଖାଇଦେବା ଟିକେ, ଆଉ କ'ଣ କରିବା?
ସତ୍ୟବାନ କହୁଛନ୍ତି ଟିକେ ତା କଥା ମାନ।
କ'ଣ କହୁଛୁ କ'ଣ?
ଆଜି ସତ୍ୟବାନ।
ହଉ ହଉ, ସାନ ହଉ, ସାନ ହଉ, ଚାରି ଜଣ ଖାଇଦେବୁ ଆମେ। ହଁ, ରେଡ଼ି। ଓ ଭାଇ, ଟିକେ ଦିଅ, ଆମ ସାଙ୍ଗମାନେ ଟିକେ ବସୁ ଏବେ ଟିକେ, ଆମେ ଆମର କଥାବାର୍ତ୍ତା ହଉ। ଓ, ଲସି ଆସିଗଲା। ଓ ଭାଇ, ସେଇ ଦୋକାନରେ ଯେମିତି ବନେଇଥିଲେ ନା, ସେଇଟା ବଢ଼ିଆ ଦେଖାଯାଉଥିଲା। ଏବେ ଯେଉଁ ନେଇ ଆସିଲେ ସବୁ ଭିତରେ ପଡ଼ିଛି ଧନ। ପିଅ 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 ପିଅ। ନା ପିଏ ପା। ଓ ବ୍ୟୁଟିଫୁଲ୍। ତୁ ଭଲ ଲାଗୁଛି ନା?
ତୁ କ'ଣ ଆଇସ୍କ୍ରିମଟା ଧରିଲୁ କ'ଣ ପାଇଁ? ତ ବୋଉ ଖାଇବ ବୋଲି ଆଣିଥିଲି। କାହିଁକି ତମ ଚକ? ଆରେ ୟାର, ଚକୋ ବା ଏଇଟା ବା ବ୍ଲାକ୍ କରେଣ୍ଟ ହେଉଛି ଚକୋ। ତମେ ଟେଷ୍ଟ କର ତ ଆଗେ। ଆଉ ତୁ କହିଲୁନି କାଫି ହେଲା। ତୁ କ'ଣ କହିଲୁ? ଚକୋ ଆଇସ୍କ୍ରିମ୍ କହିଲୁ ନା ନାଇଁ? ତୁ ଖାଇସାରିଲୁଣି? ମେଡ଼ିସିନ କ'ଣ? ବ୍ଲାକ୍ କରେଣ୍ଟଟା ବହୁତ ବଢ଼ିଆ ଆଇସ୍କ୍ରିମଟା, ଖାଇବ ନା ଆଉ। ତମେ ପିଇଲ? ମୁଁ ପିଇବିନି।
କି?
10 ଟଙ୍କା ମୋ ପାଇଁ ମଗେଇଥିଲ? ଆମେ ପିଇକି ଆସିଛୁ, ଖାଇକି ଆଇଛୁ। ଆଉ ଗଲେ କ'ଣ ସମସ୍ତେ? ସମସ୍ତଙ୍କୁ ଦେଇଦେଲୁ। ଓହୋ, କାହାନ୍ତି କିଏ କୋଉଠି? ଓ ହେଇଲୋ, ଆମ ଇତିଲି ପାଠ ପଢୁଛି। ମୋ ଧନ, ଟିକେ ପିଇଦେ। ୱାଓ। ଇତି କାହା ଅକ୍ଷର ସବୁ ତୋର? ଆମ ଇତିଲି ଅକ୍ଷର ସବୁ ଦେଖୁଛନ୍ତି ତ? ଲାଷ୍ଟ ଟାଇମ୍ ବି ଦେଖେଇଥିଲି ଗୋଟେ ଥର, ପୁରା କୋଳି ମଞ୍ଜି ଭଳିଆ। କ'ଣ ଲେଖୁଛୁ ବେ? ପୁରା ପାଠ ପଢିକି ଆମ ଧନ ପୁରା ରେଡି। ୱାଓ। ହଉ, ପିଇଦେ, କେମିତି ଲାଗୁଛି?
ମୁଁ କଣ ଚାଖିନି।
ଜଲ୍ଦି ଚାଖ ଚାଖ। ତମର ଲସି ପିଇବା ପାଇଁ ବହୁତ ଦିନ ହେଲା ଇଚ୍ଛା ଥିଲା। ହୁଁ, ଭଲ ଅଛି। ପିଅ ପିଅ, ଏନ୍ଜୟ ଏନ୍ଜୟ। ତୁ ପିଇଲୁଣି କି ବାବା? ଆଉ କିଏ ରହିଲେ? ଭାଉଜ ପିଇବେନି। ସୁମାଲି, ତୋର ହେଇଯିବ ତ? ଆଁ, ରେଡ଼ି। ସମସ୍ତଙ୍କ ପାଇଁ ଏକ୍ସଟ୍ରା ଗୋଟେ ଗୋଟେ କରିଦେଇଥିଲି, ଯେମିତିକି ଅସୁବିଧା କେହି ନ ହୁଅ। ବଳି ପଡ଼ୁଛି କିଛି ନା କ'ଣ?
ନା, ଗ୍ଲାସ ଜାଗା ହଉନି।
ଓ ହେଲା, ସେ ୟୁଜ୍ ଆଣ୍ଡ ଥ୍ରୋ ସବୁ ଦେଇଦେଲୁଣି ନା?
ସେଥିରେ ଆଉ ତ ଦେଖୁନି।
ଓ ହେଲା, ଆଉ କ'ଣ? ହଉ, ସେଇ ସମସ୍ତଙ୍କୁ ହେଇଗଲା ନା? ଏବେ ଆଜ୍ଞା ମେନ୍ ଆବି ପିଉଛନ୍ତି। ହଉ, ହ୍ୟାଲୋ, କେମିତି ଲାଗୁଛି? ଖୁସି? ଆଁ, ଉପବାସ କରିଥିଲେ ମୋତେ କହୁଛନ୍ତି ଟିକେ ଲସି ଆଣିଲେ ହବନି ଫୋନ୍ କରିକି। ତ ମୁଁ କହିଲି ଯଦି ସମସ୍ତଙ୍କ ପାଇଁ ନେଇଯିବା। ତ ଭଲ ଟେଷ୍ଟ କେମିତି ଅଛି? ନା, ମୁଁ ପିଇବି, ତମେ ପିଅ। ଭଲ ଲାଗୁଛି ତ? Happy happy happy. ହଉ ଚାଲ, ମୁଁ ଯାଇକି ଟିକେ କ୍ରିକେଟ୍ ଦେଖେ। ଭଲ ସାନ, ଭଲ ଥିଲା ତ ସତରେ? ଠିକ୍ ଅଛି ତ? ଆଁ, ଉଫ୍, ବେଶୀ ଥଣ୍ଡା ହେଇଗଲା କି?
ନା ବେ, ରୂପାକୁ ଗନ୍ଧଉଛି।
ରୂପା ତ ଭଲ ଲାଗୁନି? ଆଉ କ'ଣ ରାତି ଅଧର କରିକି ଆଣିଲି, ତୋତେ ଟେଷ୍ଟ ନାହିଁ? ଭଲ ଲାଗିଲାନି କି ଟେଷ୍ଟ? ହଁ, ଇଏକୁ ତ ଯାହା ଖାଇଲା ବେଳକୁ କାଳକୁ ଭଲ ଲାଗୁନି। ମୁହଁକୁ ଦେଖ ଟିକେ, ଦିଅନ୍ତୁ ଦୁଇଟା କରିକି।
ଫୁଲିଯିବ, ସିଏ ପିଇ ଦଉଛି।
ହଁ, ତୋର ଅପା ତ ଭଲ ଲାଗୁନି ତୋତେ? ହଁ, ଇଏକୁ ହିଁ ଗନ୍ଧଉଛି।
ଏଇ ସମସ୍ତଙ୍କୁ ଆଖଡ଼ା କରିଛି। କଞ୍ଚା ନଡ଼ିଆ ଦେଇଛି ଆଣିକି।
ଇଏ ଶଳା, ଇଏ ଏତେ ଇଏ ପିକୁ ସତ ନଡ଼ିଆ ପଚାଳିଆ ଲାଗୁଛି। ତୁ ଆଉ ପିଇନି ଏତେ, ବେଶୀ ରୋଲ କରୁଛି। ଆଉ ତୁ ପିଇ ସାରିଲୁଣି, କେମିତି ପଚା ନଡ଼ିଆ ଯଦି? ହଉ ହଉ, ପିଅ। କ'ଣ ହେଲା, ପିଇଲାନି କି? କିଏ ନା କିଏ ପିଇଲେନି? ପଖାଳ ଖାଇଛି, ତାକୁ ଥଣ୍ଡା ହବ, ତାକୁ ଦିଅନି। ଓ ଆଣ, ମୁଁ ପିଏ। ମୁଁ ପିଇକି ଆକ୍ଚୁଆଲି ଟେଷ୍ଟ କରି କହୁଛି। ଅପା, ନଡ଼ିଆ ପଚା।
ତା ଭାଗରେ ପଡୁଛି।
ହୁଁ, ସାନପା କେତେ ବଢ଼ିଆ ଲାଗୁଛି, ନଡ଼ିଆ ପଚା ବୋଲି କହୁଛି। ଏଇଟା ତୁ କୋଉଠି ନଡ଼ିଆ ପଚା ଲାଗୁଛି? ଆଁ, ମୋର କେତେ ସୁନ୍ଦର ଗୋଟିଏ ଜାଗା ତ ସବୁ ବନା ହେଇଛି, ତୋର କଣ ନଡ଼ିଆ ପଚା? ଏତେ ମିଛ ହେଇଛୁ। ହଁ ବା। ନା, ଛେନା ଫେନା କେତେ ସୁନ୍ଦର ଲାଗୁଛି ସାନ। ଆମେ ଆଜ୍ଞା ଖାଇଲୁ, ବଟ୍ ମୁକେଶ କ'ଣ ହେଲା ନା ଖାଉନି। ତ ଆମେ ମାନେ ତିନି ଜଣ ବସିଲୁ, ତାର କ'ଣ ଘରୁ ଫୋନ୍ ଆଇଲା ଗୋଟେ, ସେ କହୁଛି ମନା କରୁଛି।
ଆରେ, ମୁଁ ଘରେ ଖାଇଦେବି। ମୁଁ ଘରେ କହିକି ଆସିନି ନା ଖାଇବି ବୋଲି। ତମେ ଖାଅ।
ଆଜିର ଆଇଟମ୍ ହେଉଛି କ'ଣ? ପଖାଳ, ଆଳୁ ଇଏ। ଏଇଟା କ'ଣ ସାନ ବନେଇଛ? ଟମାଟର ବନା ହେଇଛି। ଆଉ ଏଇଟା ହେଉଛି ପିଆଜ।
ଭାଇ, ବଢିଆ ଦେଖାଯାଉଛି।
ଓ, ତୁ ଖାଉନୁ ଟିକେ ନହେଲେ।
ଭାଇ, ଖାଏ ଖାଏ।
ଇଏ ଖାଇସାରିଲାଣି? ବାସନ୍ତ ଖାଇସାରିଲେଣି?
ଏବେ ବାସନ୍ତ ଏଠି ବସିଛି, ବାସନ୍ତ ଖାଇସାରିଲେଣି।
ସାନ ଖାଇନାହାନ୍ତି?
ଏଠି ଦହି ପଡ଼ିଗଲା, ଆହୁରି ମସ୍ତ ଲାଗିବ। ଖା ଖାଅ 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 ଦହି ଖା ଖା। ଭାଇ, ଭଲ ହେଇଛି ନା?
ମୁଁ ତମ କଥାରେ ମାନେ ଭୋଳ ହେଇକି ମୁଁ ଖାଇବାଟା ଦେଖିବି।
କାଲି ଭାତ ଆଣିଲା, ତରକାରୀ ଆଣିଲା, ଏତିକି ଆଣିଲା, ଏତିକି ଛାଡ଼ିଗଲା। କହୁଛି ଏଠି ଭୋଳ ହେଇକି। ତୁ ତାକୁ ଖା ନ ଖା, ଶୁଣେ, ଭାତ ସହିତ ତରକାରୀ ଖାଇବୁ ତୁ ଏଟା। ହଁ, ତୁ ତରକାରୀ ଛାଡ଼ି ଯାଇଥିଲୁ।
ମୁଁ ଖାଦ୍ୟ ଛାଡ଼େନି।
ନା ନା, ତମେ କଣ ଛାଡ଼, ଆମେ କଣ ଦେଖିନୁ? ଲୋକ ବି ଦେଖିନି ତମେ ଛାଡ଼। ବହୁତ ଛାଡ଼େ ମୁଁ ଇଏ ମିଛୁଆ।
ଛାଡ଼ି ଯାଇଥିଲା।
Thank you.
ମୁଁ ଭଜାଟା ଖାଇବା।
ତୁ ଖାଇବୁନି ନା କାଳୁ? ଅପା, ତୁ ଖାଇସାରିଲୁଣି?
ଏତେ ଥର ପଚାରିଲେଣି।
ଆଉ ଅପା, ତୁ ଖାଇସାରିଲୁଣି?
ବାପା, ପୁଅ ମିଲନ ଖରାପ ବାଟରୁ ପଳେଇ ଆସିଛି।
ହଉ ମା, ମୁଁ ତାକୁ ବୁଝେଇକି ବା କହୁଛି।
ହଁ, ବୁଝେଇ ପଠେଇବୁ, ବଦମାସ କରିବୁନି ଆଉ।
ହଁ, ବଦମାସି।
ତୁ କେତେ ଜଣ ଟୋକା ଆସିଥିଲେ? ଟୋକା ମାନେ ମିଡିଆ।
6 ଜଣ ମିଡିଆ।
ମତେ କହିଲା ଟୋକା ଆସିଥିଲେ 6ଟା। କ'ଣ ପଚାରେ ତୋତେ?
ପଚାରିଲେ ତମ ଘର କୋଉଠି? ମୁଁ କୁବେରପୁର।
ହଁ, ଆଉ?
ହଁ, ତମ ଇଏଟା କୋଉଠି ପଚାରିଲେ। ମୁଁ କହିଲି ବାସୁଦେବପୁର। ତମ ବ୍ଲକ କୋଉଠି? ମୁଁ ତିହିଡ଼ି।
ଆଉ ତୁ ସବୁ ଘର ଆଡ୍ରେସ କାହିଁକି ଦଉଛୁ? ତୁ କ'ଣ ପଚାରିଲେ କହ, ମେନ୍ କଥା କହ।
ଆଗ କଥାଟା।
ଆଉ ସେଟା ସବୁ ଛାଡ଼ିଦେ, ଆଡ୍ରେସ ଦେ।
ମାନେ ମେନ୍ ଜିନିଷଟା କ'ଣ ହେଲା?
ପଚାରିଲେ ଅଶୋକ ଦାସ କ'ଣ ତମକୁ ସୁବିଧା କରିଛି?
ଆଉ?
ତମର ଡାକ୍ତରଖାନା କେତେ ଦୂର? ଡାକ୍ତରଖାନା ଠିକ ଅଛି କି ନାହିଁ?
ଆଉ?
ତମେ କୋଉଠିକି ଯାଉଛ? ମାନେ ଆମର ଏଠି ଅସୁବିଧା ହେଲେ ତିହିଡ଼ି, ତିହିଡ଼ିର ଅସୁବିଧା ହେଲେ ଭଦ୍ରକ, ଭଦ୍ରକ ପଠେଇ ଦଉଛି କଟକ। ବୁଝିଲୁ?
ତମ ଗାଁ ପାଖାପାଖି ଗୋଟେ ମେଡିକାଲ ନାହିଁ?
ନା।
ହଁ, ତମେ ତାହେଲେ କ'ଣ ଦାବି କଲ ତମେ ଗୋଟେ ବଡ଼ ମେଡିକାଲ କରିବା ପାଇଁ ତମ ଗାଁରେ ନା କ'ଣ?
ମେଡିକାଲ ହେବା ପାଇଁ ଦାବି କରା।
ଆଚ୍ଛା।
କହିଲା ହଉ, ତାପରେ ତମେ କୋଉଟାକୁ ଚାହୁଁଛ?
ବିଜେପି, ବିଜେଡି ନା?
ଫୁଲ ଫୁଲକୁ ଚାହୁଁଛ କି ଶଙ୍ଖକୁ ଚାହୁଁଛ କି ହାତକୁ ଚାହୁଁଛ?
ହଁ, କ'ଣ କ'ଣ? ତୁ କୋଉଟା ଚାହୁଁଛୁ?
ମୁଁ କହିଲି ମୁଁ ଆମର ଏସବୁ ଫୁଲକୁ।
ଆମର ଫୁଲ ଚାହୁଁଛୁ, ଫୁଲ। ଶଙ୍ଖ ହେଲେ ଶଙ୍ଖ କହିବୁ।
ଶୁଣୁ, ଆଉ ଫୁଲ ତମର ସୁବିଧା ସବୁ କରୁଛି? ମୁଁ କହିଲି ହଁ।
ତାପରେ?
ଆଉ କହିଲା ଲାଇନ୍, ମୁଁ କହିଛି 2-3 ବର୍ଷର ପୁଣି ଲାଇନ୍ ବିଲ୍ ସୁବିଧା କରିବ। ଆଉ ଯାହା କହିଥିଲା କିଛି କାଟିବ। ଆଉ ଭତ୍ତା ପାଉଛ? ମୁଁ କହିଲି ହଁ। ଆଉ ଏତିକି ଆମର।
ଶୁଣ, ମୋ କଥା ଶୁଣ, ତୋର ସବୁ ସୁବିଧା ହେଇଛି। ମିଲନ ଖାଇସାରିଲା ପରେ ତା ହାତ ଟିକେ ଦେଖିବ, କ'ଣ ସୁବିଧା ଅସୁବିଧା ଅଛି ତୁ ତାକୁ କହିବୁ। ତୁ ଏତେ ପୂଜା ପାଠ କରୁଛୁ, ବାଗେଇକି କହିବୁ ତାକୁ।
ଟିକେ ମିଲନ ଟିକେ ଦେଖି କହ କ'ଣ କେମିତି ଅଛି ଫ୍ୟୁଚରରେ।
ହଁ, ସେ ତ କ'ଣ କୁଣ୍ଡ ଜଳୁଛି, ଦୀପ ଜଳୁଛି।
ସେଇପା ଆଜି କହୁଥିଲା, ଆଜି କରୁଥିଲା, ସେଇ କାମ କରିକି ତ ଯାଇଥିଲା ଥରେ, ଏଇ ପୁଣି କରୁଛି।
ପୁଣି ଆଜି କରୁଛି?
ହଁ।
ସେ ସୁଧୁରୁ, ତୁ ଏତେ କହିଲୁ।
ଇଏ ସୁଧୁରି, ସେ ପୁଣି ଯାଇ କରିବ।
ମିଥୁନ ଯେତେବେଳେ କହିଲା ଏବେ ଆ ଅପାକୁ ଛାଡ଼ିତେ ଯିବା, କହିଲା ସତରେ ଅପା ଯିବ? କହିଲା ହଁ। କହିଲା ହଁ, ମୁଁ ଯାଉଛି ଶୀଘ୍ର।
ତ ସେ ନେଇକି ଯିବ, ତୋ ଘରୁ ମାଟି ନେଇ ଆସିବ, ଟେଷ୍ଟ କରିବ।
ବାସ୍।
କହୁନୁ।
ଏଇ କହିଲାଣି 10,000 ନଦେଲେ ପୁଣି ଯାଇ ଘରକୁ ଗଲେ ଟେଷ୍ଟ କରିବ।
ଆଉ ଆକାଉଣ୍ଟର ପଇସା ଥିଲେ ସିନା ତୁ ଆଣିବୁ।
ଏମିତି ଯାଦୁ କରିବ, ତୁ ଧାର ଉଧାର କରି ଆଣିଦେବୁ। ଗାଇଜ୍, ବାଏ ବାଏ, ପୁଣି ଦେଖା ହବା କାଲି। କାଲି କ'ଣ ସଣ୍ଡେ ଅଛି, କ'ଣ ପ୍ରୋଗ୍ରାମ କରିବା ଗୋଟେ ଭଲ କାଲି? ହଉ, କାଲି ପ୍ରୋଗ୍ରାମଟା କ'ଣ? କାଲି ଟିକେ କାଲି ମୁଁ ଟିକେ ଏକ୍ସାଇଟେଡ୍ ଅଛି। କାଲି ଗୋଟେ ଅଲଗା ପ୍ରକାର ପ୍ରୋଗ୍ରାମ, କାଲି ମୁକେଶର ଆରେଞ୍ଜମେଣ୍ଟ ଗୋଟେ ହେଉଛି। ହେଲା, ଠିକ୍ ଅଛି, କାଲି ତ ଖାଇବା ଦେଖିବା ଆଉ କ'ଣ ହେଉଛି। ଆଉ ରହିଲି ଭାଇ, good night, good night. So guys, ଆଜିର ସାବିତ୍ରୀ ବ୍ଲଗ୍ ଆଉ ଆମର ସାଙ୍ଗମାନଙ୍କର ମଜାମସ୍ତି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଲାଷ୍ଟ ମୁଁ ଏତେ ଥର କ'ଣ କହୁଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଦିନକୁ ଯଦି ପ୍ରାୟ ଭାବନ୍ତୁ 70,000, 80,000, ଲକ୍ଷେ ଲୋକ ଦେଖୁଛନ୍ତି, ସେଥିରୁ ସବସ୍କ୍ରାଇବ୍ କରୁଛନ୍ତି 40, 100, 50, ଭଲ ଲାଗିବ? ଭଲ ଲାଗିବନି ନା? ସୋ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ଦରକାର ଆଉ ଆପଣମାନେ ସବସ୍କ୍ରାଇବ୍ କରିବା ବି ଦରକାର, କାହିଁକିନା ଆମ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରୁଛନ୍ତି। ଠିକ୍ ଅଛି, ସୋ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗେ। ଆଉ ହଁ, ଲାଷ୍ଟ ଏଇଆ କହିବି କି ପିକୁ, ଯେଉଁମାନେ ଭାବୁଛି କି ପିକୁ କାହିଁକି ଗିଫ୍ଟ ଦେଲେନି, ଆମର ଅଲରେଡ଼ି ପ୍ଲାନ୍ ଥିଲା ଯେ କ'ଣ ତୁମେ ଗିଫ୍ଟ ନେବ। ସିଏ ଏଇଥରକ ଏଇ ମାସଟା ଆକ୍ଚୁଆଲି ଆମ ବଜେଟ୍ ବାହାର ସବୁ ପଳେଇଛି। ଆଉ ସେ କହିଲେ କି ନାଇଁ, ଆମେ ପଛରେ ଗୋଟେ ବଢ଼ିଆ ଡେ ଆସୁଛି, କାହିଁକିନା ଆଗକୁ ପିକୁଙ୍କ ବର୍ଥଡେ ଆସୁଛି, ସେଇ ଟାଇମ୍ରେ ଗୋଟେ ଗିଫ୍ଟ ନେବା ପାଇଁ ସେ କହିଛନ୍ତି। ଆଉ ତାଙ୍କୁ ସେଇ ଟାଇମ୍ରେ ଗୋଟେ ମୁଁ ଭଲ ଗିଫ୍ଟ ଦେବି। ତ ସେଥିପାଇଁ ଆଜି ସାବିତ୍ରୀରେ ମୁଁ କିଛି ବି ଗିଫ୍ଟ କରିନି। ସିଏ ମ୍ୟାଡ଼ାମ୍ ଏଠି ସାଇଡ଼୍ରେ ଶୋଇକି ହସୁଛନ୍ତି। ଠିକ୍ ଅଛି, ସୋ ଏଇଟା ହିଁ ଆଜିର ଆମର ପ୍ଲାନ୍ ଥିଲା ଆଉ ଦିନମାନ ବ୍ଲଗ୍ ଏଇଆ ଥିଲା। ତ କ'ଣ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଜାଣିବାକୁ ଚାହିଁବି ଆପଣମାନଙ୍କୁ କେମିତି ଲାଗୁଛି blog. Love you all, good night, take care.